ସମ୍ମାନାସ୍ପଦ ମୋର ସମସ୍ତ ବିଦ୍ୱାନ ମଣ୍ଡଳୀ, ଆଜି ଯେତେବେଳେ ବସନ୍ତ ସମୟ, ଲତା ତଳେ ଝିଅଟି ଶୋଇଛି, ଝିଅଟିକି ଆଜ୍ଞା ଋଷିବର ପାଇଲେ, ବିଚାର କଲେ ୟା ବାପା କିଏ ମୁଁ ଜାଣିନି। ହେଲେ ୟା ବାପା କିଏ ଆଜ୍ଞା ନା ରାଜା ଚଣ୍ଡାସୁର। ଋଷି ତ ଜାଣିନାହାନ୍ତି। ଇଏ ବସନ୍ତ ସମୟରେ ଝିଅଟିକି ପାଇଥିବାରୁ, ଲତା ତଳେ ପାଇଥିବାରୁ ଝିଅଟିର ନାମ ଦେଲେ ଆଜି ବସନ୍ତ ମଞ୍ଜରୀ। ହେ ଝିଅଟିର ନାଁ ଦେଲେ ଭାଇମାନେ ବସନ୍ତ ମଞ୍ଜରୀ। ଆଶ୍ରମର ଝିଅଟି ଆଜି ଧୀରେ ଧୀରେ ବଢିବାରେ ଲାଗିଲା। ଏ ଧନ ଯେତେବେଳେ ଧୀରେ ଧୀରେ ବଢୁଛି, କହିଲା ଅଷ୍ଟ ବର୍ଷେ ଭବତ ଗୌରୀ, ନବ ବର୍ଷେ ସୁରୋହିଣୀ, 10 ବର୍ଷେ ଭବତ କନ୍ୟା, ଅତରୁଧ ରଜସ୍ୱଳା।
ହରେ ହେଣେ ଭବତ କନ୍ୟା।
ଝିଅଟି ଆଶ୍ରମରେ ବଢିଲା, ଯୌବନର ପ୍ରଥମ ପାବଛରେ ପାଦ ଦେଲା। ଭାଇମାନେ, ଇଏ ଝିଅ କାହାର? ଇଏ ଝିଅ ହେଲା ରାଜା ଚଣ୍ଡାସୁରଙ୍କର।
କାହାର?
ଆଶ୍ରମରେ ଋଷି ପାଳନ ଲାଳନ କରୁଥିଲେ।
ଆଲୋ ଜେମା,
ଝିଅଟି ଯେତେବେଳେ ଯୌବନର ପ୍ରଥମ ପାବଛରେ ପହଞ୍ଚିଛି, ର କିଏ ତୁ?
ମୁଁ ଆମ ଜେମାଙ୍କର ଦାସୀ।
ଇଏ ସତ୍ୟନଗରରୁ ଆଇଛି।
ସତ୍ୟନଗରରୁ ଆସିଛି? ଇଆଡ଼ିକି ଆସିବୁଟି, ମୋ ପାଖକୁ ଆ, ଟିକେ ବୁଲି ଯାଉନୁ। କିରେ, କଣ ଖଣ୍ଡି ନାଙ୍ଗୁଟିଟା ଏଇଟା କଣ କିରେ? ୟାର ଅଧେ କୁଆଡ଼େ ଗଲା?
ଏ ଗଜରା କଥା କହୁଛ?
ହଁ।
ଆହୁରି ଲମ୍ବା ଥିଲା।
ହଁ,
ମୁଁ ନଈକି ବାଇଗଣ କିଣୁଛି ଆଠଗଡ଼ ବଜାରରୁ, ଷେଣ୍ଢ ଖାଇଗଲା ହେଇନ।
ୟା ବେଣିକି କୋଉଠି ଷଣ୍ଢ ଖାଇଗଲା।
ହେଲା ଦିନରେ ବସନ୍ତ।
ଏମା ରାତିରେ ବାସନ୍ତୀ, ହେ ଦିନରେ ବସନ୍ତ ଆମେ, ହେମା ରାତିରେ ବାସନ୍ତୀ।
ମୋ ବୋପା।
ଆରେ ବସନ୍ତ ଆମେ, ହେମା ଦିନରେ ବସନ୍ତ ଆମେ, ଇମା ରାତିରେ ବାସନ୍ତୀ। ଏ କୂଳର ହେଲି ନା ସେ କୂଳର ହେଲି।
ଆରେ ଆରେ, ଏଇ।
ହ୍ୟାଲୋ ଜେମା।
ହେଇ ଦାସୀ, ତୁ କାଇଁ ସେମିତି ହଉଛୁ ଲୋ?
ହ୍ୟାଲୋ ହେ। ଆସୁନୁ ଟିକେ ଆମେ ଗଞ୍ଜଲ ଭ୍ରମଣ କରିବା।
ଜଙ୍ଗଲ କହ, ଆଉ ଗଞ୍ଜଲ କଣ କହୁଛୁ?
ହଁ, ହେଇ ଗୋଟାକ ଟିକେ ଗୁଡ଼ା ଖୁଆଣି ମୁଣ୍ଡ ଛଡେଇବା।
ଆରେ ଶ୍ୟାମ୍ପୁ।
ଏଗୁଡାକ ମରୁନାହାନ୍ତି, କୋଉଠି ଗୁଡାକୁରେ ମୁଣ୍ଡ ସଫା ହେଇ।
ମାନେ ଆମେ ଝିଅ ପିଲା ଡକାଡକି ହଉଛୁ, କଣ କେମିତି କରିବୁ, ତମର କଣ ଯାଉଛି?
ଆଉ ସେଇଟା ବି ଠିକ କଥା।
ଆଉ ତମେ କାହିଁ ତୃତୀୟ ପୁରୁଷ ଠେସି ହଉଛ କହିବ? ଯୋଉଠି ଗୁଆ ଘିଅ ଯଜ୍ଞକୁ ବଳଉଛି, ତମେ ଜଡ଼ା ତେଲ ବାଡ଼େଇ ହଉଛ। ଆଲୋ ଆ
ମୁଁ କୋଉଠି ଜଡା ତେଲ କଣ ଶୁଣିବ କହିଲ? ଇଏ ଯୁଗ ଓଲଟାଟା।
ହେଲୋ ନାନୀ।
ହେଇଟି ସଖୀ।
ଜେମା, ଏ ସମୟଟା ଦେଖିପାରୁଛ ନା?
ହଁ ଲୋ, କେଡ଼େ ସୁନ୍ଦର ଲାଗୁଛି ଲୋ ସଖୀ।
ହେଲେ ଆମେ ଯିବା ଭ୍ରମଣ କରିବା।
ହଁ।
ଗୋଟାଏ ଗପ ଗାଁତନି, ମନ ଖୁସି କରିକି ଯିବା।
ହେଇଟି ସଖୀ, ମୁଁ ସେ ଗପ ଗୁଡାକ ଜାଣିନି ଲୋ, ମୁଁ ସେ ଗୀତ ଗୁଡାକ ଜାଣିଛି।
ଆଉ କଣ ଜାଣିଛୁ ଲୋ? ହଁ, ତୁ ଗୋଟା ଗୀତ ବେ।
ଅଳ୍ପ, ଖୁବ କମ ସମୟ।
ଭଲା ଆମର ଗୋଟା ସେମିତି ନାହିଁ କିଛି। ଗା।
ହେ ଫଗୁଣର ସାତ ରଙ୍ଗେ
କାଇଁ ସେମିତି ହଉଛୁ? ବସ୍ ବେ।
ହେ ସଖୀ ରଙ୍ଗେଇ ହୋଇ,
ଆରେ ହେ ସୂର୍ୟା,
ଦିଦି,
ବହି କର୍ତ୍ତବ୍ୟ ଦୃଷ୍ଟିରୁ ନର୍ତ୍ତକ ଭୂମିକାରେ ଅଛି ମାନେ ଉଠେଇବି।
ମୁଁ ନର୍ତ୍ତକା ଭୂମିକାରେ ଅଛି ମାନେ ଉଠିବି।
ନର୍ତ୍ତକା କଣ?
ସିଏ ନର୍ତ୍ତକୀ, ମୁଁ ନର୍ତ୍ତକା।
ସୂର୍ୟା, ଯଦି ହଇରାଣ କରିବୁ ଯାଇ ମଉସା ଆନକାଙ୍କ ପାଖରେ ବସିବୁ।
ନା, ମଉସାଙ୍କୁ ମହାନ୍ତ।
ଏ ହଉଛୁ କେତେ ଫୁଲେଇ। ହେଟି ମାମୁଁ, ହେ ଆଲୋ ମୋ ରଙ୍ଗ ଚଢ଼େଇ, ହେ ସଙ୍ଗୀତର ସାତ ସୁରେ। ଆରେ ଇଏ କଣ?
ଆରେ କାହିଁକି ଦଉଛୁ?
ମୋର ଆରେ ମତେ ତୁ କଣ ଭାବୁଛୁ? ଆରେ ମଟର ଛୋଟ ସିନା, ପାଣି ଭଲ ଫିଙ୍ଗିବ।
ଠିଆ ବୁଟି, ଠିଆ। ମଣିଷକୁ ଥରେ କହିବ ର।
ଆଜ୍ଞା। ସେ ପଚାରୁଛି।
ଓଇ ଓଇ, ଯାଇ ମଉସାଙ୍କ ପାଖରେ ବ।
ତମ ପାଲାକୁ ଡାଉନ କରିଦେବି। ଟେକା ମାରିକି ବାହାର କରୁଛ, ମୋର ଗୋଟେ ପ୍ରେଷ୍ଟିଜ ନାହିଁ, ପେଲା ପେଲି କରିକି ଛିଙ୍କେରି କରିକି।
ଆମେ ଡାକିବୁ ନୁହଁ।
ଯା ସେଠି ବ।
ହେଇ ସଙ୍ଗୀତର ସାତ ସୁରେ ହେ ମାମୁ ରଙ୍ଗେଇ ହୋଇ ହେ ହଉଛୁ କେତେ ଫୁଲେଇ।
ଆରେ କେଡେ ମୂର୍ଖଟା କିରେ ଏଇଟା।
ଅପମାନ ଦିଅ ନାହିଁ, ପାଲା ଡାଉନ ହେଇଯିବ ଦେଖ ଆଗକୁ ହଉଛି।
ହେ ଆଲୋ ମୋ ରଙ୍ଗ ଚଢ଼େଇ।
ଦୀନବନ୍ଧୁ ନବ ଜଳଧର
ଆରେ ତୁ କାଇଁ ସେଠି ସେମିତି ହଉଛୁ କିରେ?
ହେ ଫଗୁଣର ସାତ ରଙ୍ଗେ, ହେ ଫଗୁଣର ସାତ ରଙ୍ଗେ, ହେ ରଙ୍ଗେଇ ହୋଇ ହଉଛୁ କେତେ ଫୁଲେଇ।
ରହବେ, କାଇଁ ସେମିତି ହଉଛୁ?
ସେ ପାଲା ଗାଉ, ମୁଁ ତାକୁ ଡାଉନ କରିବି। ମୁଁ ମୋର ଏଠେ ନାଚିବି, ଭାଇମାନେ ମତେ କେତେ ପଇସା ଦେବେ ତାକୁ କେତେ ପଇସା ଦେବେ।
ହେଇ ସଙ୍ଗୀତର ସାତ ସୁରେ, ହେଇ ସଙ୍ଗୀତର ସାତ ସୁରେ,
ଏ ସଙ୍ଗେ ତାର
ହେ ରାଗିଣୀ ଗାଇ ହଉଛୁ।
କେତେ ବୋଲେ ଆଲମ ରଙ୍ଗ ଚଳେ କେତେ ବୋଲେ କେତେ ବୋଲେ ଆଲମ ରଙ୍ଗ ଚଳେ କେତେ ବୋଲେ।
ମୋ ବୋପା।
କାହିଁ ଛାଡ଼ି ଚାଲି ମତେ
ଆରେ ଆ ଏଠିକି ମେତେ ଇଆଡ଼ିକି ଆ। ତୁ ଆଉ କୋକିଳର ମଳ ଦ୍ୱାରା ଛାଡ଼ ନା, ଏଠିକି ଆ।
ବହୁତ କନ୍ଦାଇଲୁ, ଅଳପ ହସେଇଲୁ ଲୋ ଓ କାହିଁ ଛାଡ଼ି ଚାଲିଗଲୁ ମତେ।
ହଁ, କି ସ୍ୱର ଓ।
ଆରେ ଯା ଭୁଲି ଯା ଗଲା କଥା ଯା ହୋଇଛି, ଆରେ ଭୁଲ ମାଗିକି ସୁନା ପିଲା କାନ ଧରୁଛି। ଏ ତୋରି ପାଇଁ ତ ପାଲା ଷ୍ଟେଜ ତ ଅଧୁରା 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 ଲାଗୁଛି। ଜଲ୍ଦି ପଳେଇଆ ରେ ମୁଁ ହାତ
ନବମ ଶ୍ରେଣୀ ଝିଅଟା ଛାତିକି ମୋ
ଆରେ ତୁ ଏଠିକି ଆସୁ, ଆଉ ତାକୁ ଡାକ।
ଛାତିକି ମୋ ନାଇଁ, ସେ ମତେ ସମ୍ମାନ ଦେଇକି ଡାକୁନି।
ଏଠିକି ଆ, ତୋ ଜାଗାରେ ବ, ତୋ ଜାଗାରେ ବ।
କାଗଜରେ ଲେଖିଦେଲେ ତୋ
ଯିବ କାଗଜରେ।
ଏଇଟା ତୋ ତଣ୍ଟି ଚିପିକିରି ଏଠି ମାରିଦେବି, ଜାଣିଛୁ ଟି? ଗାବେ।
ହେଇ ସାତ ସୁରେ ଗୋରିଆଲ ଗାଉଛୁ ତୁ କେତେ ଗୀତ, ପ୍ରେମ ସୁରେ ମୋ ସାଥିରେ ଗାଇଦେଲୁ ଥରେ।
ପ୍ରେମ ତୋରେ ମୋ ସାଥିରେ ଗାଇ ଯାରେ ତାରେ ମେତା, ପ୍ରେମ ତୋରେ ମୋ ସାଥିରେ ଗାଇ ଯାରେ ତାରେ ମେତା।
ଏ ସୁର ତାଳ ମିଶିଗଲେ ପ୍ରେମ ଆପେ ହେରିଯିବ, ପ୍ରେମ ଥରେ ହେଇଗଲେ ଯୋଡ଼ି ଆମ
ଯୋଡ଼ି ଆମ ଜମେ ଦେବା, ପ୍ରେମ ତୋରେ ଗଲେ ଯୋଡ଼ି ଆମ ଜମେ ଦେବା।
ମାମୁନେ ପିଲା।
ଗା।
ହେ ସାତ ସୁରେ ଗୋରିଆଲ ଗାଉଛୁ ତୁ କେତେ ଗୀତ, ପ୍ରେମ ସୁରେ ମୋ ସାଥିରେ ଗାଇଦେଲୁ ଥରେ।
କି ମୋ ଉପରୁ କଣ ପାଣି ପକଉଛୁ?
ପାଣି ଓ ଲଘୁଚାପ ହେଲା, ବର୍ଷା ହେଲା କି ଦେଖୁନା, ମତେ କହୁଛ ଗା ଗା।
ହେଇ ସୁର ତାଳ ମିଶିଗଲେ ପ୍ରେମ ଆପେ ହେଇଯିବ, ପ୍ରେମ ଥରେ ହେଇଗଲେ ଯୋଡ଼ି ଆମ ଜମି
ଯିବା। ପ୍ରେମ ଥରେ ଗଲେ ଯୋଡ଼େ ଆମ ଜମି ଯିବା।
ନେବିଲ ମାମୁ ନେବିଲ ତୋ ଠାରୁ ତତେ ଉଡ଼େଇ।
କେତେ ବୋଲେ ଆଲୋ ମୋହର ତଳେ ଆଉ ତ କେତେ ବୋଲେ ଆଲୋ ହଉ ତ କେତେ ବୋଲେ ଆଲୋ ମୋହର ତଳେ ହଉ ତ କେତେ।
ଓ ଗୁଳିଆ ଖସେଇ ଦେବି, ଢିଚେଇକି ମତେ ନାଚୁଛି।
କହିଲା
ସାରେ, ଏତେ ବଡ଼ ଦରବାରରେ ଏତେ ବାବୁମାନଙ୍କ ସାମ୍ନାରେ ମୋ ମାମୁଟିଏ ମତେ ଗୋଇଠା ମାଇଲା, ମୁଁ ଟୋଟାଲି ବରଦାସ୍ତ କରିପାରୁନି।
ତୁ କଣ କରିବୁ?
ଅଭିଶାପ ଦେବି।
ଅଭିଶାପ?
ହଁ।
ଏତେ ବଡ ସଭାରେ?
ହଁ।
ମେତେ?
ଆଉ ତମକୁ ନୂଆ କାହାକୁ?
କଣ କହିବୁ ଅଭିଶାପ?
ଅଭିଶାପଟା କଣ ବୁଝି
ମୁଁ ଯୋଉ ତତେ ପଦାଘାତ କଲି ଅଭିଶାପ।
ହେ ପ୍ରଭୁ ସତ୍ୟନାରାୟଣ, ମୁଁ ନାଚିଲା ବେଳେ ଦୁଷ୍ଟ ବାଳକଟି ମତେ ହଇରାଣ କରି ଚାଲିଛି। ମୁଁ ନାଚିଲା ପିଲାଟି ଅଭିଶାପ ଦଉଛି, ଆର ଜନ୍ମରେ କୁକୁର ହବ।
କୁକୁର?
ଆରେ ଇଏ କଣ ସତ ସତିକା କୁକୁର ହେଇଗଲା?
ମୁଁ ହସି ହସି ତାର ଅଭିଶାପ ଗ୍ରହଣ କଲି। ପ୍ରଭୁ, ମତେ ଯେମିତି କୁକୁର ଅଭିଶାପ ଦେଇଛି, ମୁଁ ଆଜି ତୋତେ ଆନନ୍ଦରେ ଆଜି ଅଭିଶାପ ଦଉଛି, ପୂର୍ବ ଜନ୍ମରେ ତୁ ତୁଳସୀ ଗଛ ହେଇକି ଜନ୍ମ।
ଆରେ ମାମୁଁ, ଭଲ କଥା। ମୁଁ ବୃନ୍ଦାବତୀ ହେଲେ କଣ କରିବି? ଇଏ କାର୍ତ୍ତିକ ମାସରେ ମୋ ମା ମାନେ ଧୂପ ଦୀପ ନୈବେଦ୍ୟ ନେଇ ମତେ ପୂଜାର୍ଚ୍ଚନା କରିବେ। ତମେ କୁକୁର ହେଲେ କଣ କରିବ? ଇଏ ରୋଡ ସାଇଡ କେନାଲ ସାଇଡରେ ଯେତେକ ନାଳୁଆ ନାଳୁଆ ବିଷ୍ଠା ଅଛି, ତମେ ତାକୁ ଜିଭ ପକେଇ ପଲିସ କରିବ।
ମୋ ଘର ଭାଗ୍ୟ, ମୁଁ ବାର ଘର ପଶିକିରି କଂସା ଅଇଁଠା ତୋରାଣି ପିଇବି। ତୋ ମୂଳରେ ଯୋଉ ଭୋଗ ଲାଗି ଦେଇଥିବ, ତୁ ବୃନ୍ଦାବତୀ ହେଇଥିବୁ, ତୋ ମୂଳରୁ ଭୋଗ ଯାକ ଚାଟିଦେବି, ତୋ ଉପରେ ଟାକା
ବାବେ ହଉଛୁ କେତେ ଫୁଲେଇ।
ହେ ଆଲୋ ମୋ ରଙ୍ଗ ଚଢେଇ, ହଉଛୁ କେତେ ଫୁଲେଇ, ହେ ଆଲୋ ମୋ ରଙ୍ଗ ଚଢେଇ।
ହଉ ମାଲ ଭଉଣୀ ମୋର ଡରିବ ଶ୍ରବଣ।
ହେ ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢେଇ।
ଇଏ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ।
ହେ ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢେଇ।
ହଉ ଧୀରେ ଧୀରେ କନ୍ୟା ହେବେ କରିଲା ଗମନ।
ହଉଛୁ କେତେ ଫୁଲେଇ, ଆଲୋ ମୋ
ଝିଅମାନଙ୍କ ସାଥିରେ ରାଜା ଝିଅ ମଉସା ବସନ୍ତ ମଞ୍ଜରୀ ଆଜି ଜଙ୍ଗଲରେ ଭ୍ରମଣ କରୁଛି। ଏତିକି ବେଳେ ରାଜା ଚଣ୍ଡାସୁର ମୃଗ ଶିକାର କରିବା ନିମନ୍ତେ ଡାକିଲେ, ମହାମନ୍ତ୍ରୀ, ମୋ ରଥଟାକୁ ସଜ କର। ଏ ପୁଅ କୀଚକ ବଧ ପ୍ରକୃତି କବି ରଙ୍ଗାଜୀବ ଗଙ୍ଗାଧର ମେହେର କଣ ଲେଖିଲେ? ସେ ମୃଗୟା ବିନୋଦେ,
ମୃଗୟା ବିନୋଦେ,
ମୃଗୟା ବିନୋଦେ,
ମୃଗୟା ବିନୋଦେ,
ରାଜା ଚଣ୍ଡାସୁର,
ରାଜା ଚଣ୍ଡାସୁର କରନ୍ତି ବନେ ହୋ, ବିହାର କରନ୍ତି ବନେ।
ବିହାର ଧନୁଷର କରେ,
ଧନୁଷର ତାରେ ହୃଦୟ ଫୁଲର
ଆହା ପ୍ରଫୁଲ୍ଲ ଆହା ଶୋଭିତ ହୋଇ ସ୍ୱର୍ଗରେ। ଆରେ ଶୋଭିତ ହୋଇ ର ରାଜା ଚଣ୍ଡାସୁର ମଉସା ଝିଅର ବାପା ମୃଗ ଶିକାର କରିବା ପାଇଁ ଆଜି ଜଙ୍ଗଲକୁ ବାହାରି ପଡିଛନ୍ତି। ଦେଖିଦେଲେ ଜଙ୍ଗଲରେ କେତେ ଗୁଡ଼ିଏ ଝିଅମାନେ ଭ୍ରମଣ କରୁଛନ୍ତି।
ମହାରାଜ, ଅନନ୍ୟା ସୁନ୍ଦର ଦେଖିପାରୁଛ? ଦେଖିପାରୁଛ?
କହିଲେ ମହାମନ୍ତ୍ରୀ, ଇଏ କେଡ଼େ ସୁନ୍ଦର ନାୟିକା ମାନେ ସବୁ ହୋଇଛନ୍ତି।
ଆଜ୍ଞା। ତମେ କହୁଛ କଣ?
ଆଜ୍ଞା, ଏଇଠି ଗୋଟିଏ ପଦ କବି ହେଲେ ଗୋଳବାଇ ନିବାସୀ କବି ବାଙ୍କାନିଧି ଦାସ, ଗୋଟିଏ ପଦ ଚୌପଦୀ।
ପାଲା କରି 60 ଏକର ସମ୍ପତ୍ତି ସବୁ ନଷ୍ଟ କରିଦେଲେ।
ଆଜ୍ଞା, ଗୋଟିଏ ପଟେ ବାପା, ଗୋଟେ ପଟେ ଝିଅ।
ଆଉ ଗୋଟେ ପଟେ।
ଇଏ ବାପ ଜାଣୁନି ମୋ ସେ ଝିଅ ବୋଲି, ଝିଅ ଜାଣୁନି ବାପା ବୋଲି, କେହି କାହାକୁ ଚିହ୍ନା ଚିହ୍ନି ହେଇପାରୁନାହାନ୍ତି। ହଁ, ଏତିକି ବେଳେ ମହାରାଜା ଡାକୁଛନ୍ତି, କହିଲା ସେ ଚାରୁ ଚମ୍ପକ ବରଣୀ
ଝୋଲେ ଆସୁଛି ରେ ଚାରୁ ଚମ୍ପକ ମଣ୍ଡଳୀ, ଝୋଲେ ଝୋଲେ ଆସୁଛି ରେ।
ଯା ଯା, ଇଏ ଚକା ଚାନ୍ଦ ବଦନୀ,
ଏ ଚକା ଚାନ୍ଦ ବଦନୀ ମୋ
ଆରେ ଖିଲି ଖିଲି ହସୁଛି ଏ
ଚାରୁ ଚମ୍ପକ ମଣ୍ଡଳେ,
ଆହା ଝୁଲି।
ଚମ୍ପକ ମଣ୍ଡଳେ ଝୋଲେ ଝୋଲେ ଆସୁଛି ରେ।
ଚଣ୍ଡାସୁର କହିଲେ, ଆଜ୍ଞା ନାରୀ କେତେ ପ୍ରକାର?
ନାରୀ ଆଜ୍ଞା ତିନି ପ୍ରକାର, ଗୋଟାଏ ଥୁରି, ଗୋଟାଏ ଡେଙ୍ଗେଳି, ଆଉ ଗୋଟାଏ ମୋଟି।
କଣ କଣ?
ଆଉ କଣ?
ଏଇଟା
କଣ ସଦାବେଳେ ମତେ ଛେକରି ନେକରି ବାଡିଆ ମରା କରୁଛ ମ?
ହେ ମା, ନାରୀ କେତେ ପ୍ରକାର, ତାଙ୍କ ଲକ୍ଷଣ କଣ?
ନାରୀ କେ ପ୍ରକାର କହିବ? ତମେ କହିବ କେ ପ୍ରକାର? ଆରେ
କୋଉ ନାରୀ ଥିଲେ ଭଲ, କୋଉ ନାରୀ ଥିଲେ ଖରାପ?
କୋଉ ନାରୀ ଥିଲେ? ଇଏ ଦିଦି ନାରୀ କେଇ ପ୍ରକାର କି?
ଆଜ୍ଞା ମୁଁ କହୁନି, କୋକଶାସ୍ତ୍ର ଯାହାକୁ ରତିଶାସ୍ତ୍ର ବୋଲି କହନ୍ତି, ଲେଖକ ଲେଖିଲେ ଆଜ୍ଞା, କହିଲା ପଦ୍ମିନୀ ଚିତ୍ରିଣୀଶ୍ଚୈବ ଶଙ୍ଖିନୀ ହସ୍ତିନୀ ତଥା ଯୁବତୀ
ନା ହଁ କହୁ। କଣ
ଚତୁର୍ଭେଦାଶ୍ଚ
ଚତୁର୍ଭେଦାଶ୍ଚ ଅନ୍ୟଥା ଶଙ୍କରୀ ଭବେ। ମଉସା ନାରୀ ହେଲେ ଚାରି, ସେ ଚାରି ଜାତି ନାରୀ କିଏ?
କଣ ଚାରି ପ୍ରକାର? କିଏ ସେ?
ଏକରେ ହେଲେ ପଦ୍ମିନୀ, ଦୁଇରେ ଚିତ୍ରିଣୀ, ତିନିରେ ଶଙ୍ଖିନୀ, ଚାରିରେ ହସ୍ତିନୀ।
ଆଚ୍ଛା ଦିଦି, ଆପଣ ଯୋଉ କହିଲେ ଇଏ ହସ୍ତିନୀ, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ପଦ୍ମିନୀ ନାରୀ ଆମେ କେମିତି ଜାଣିବା କିଏ ବୋଲି?
ବୋଲ ହଁ, କେମିତି ଜାଣିବୁ?
ହଁ
କହିଲା ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରୀ
ହେ
ଶଙ୍ଖିନୀ ମୀନଗନ୍ଧାଶ୍ଚ ମଦ୍ୟଗନ୍ଧାଶ୍ଚ ହସ୍ତିନୀ।
ଗନ୍ଧାଶ୍ଚ
ଆଜ୍ଞା ଏମିତି କିଛି ନାରୀ ଅଛନ୍ତି ଆଜ୍ଞା, ସେ ଚାଲିଗଲେ ତାଙ୍କର ଦେହରୁ ପଦ୍ମର ଗନ୍ଧ ଆସେ।
ବାସ୍, ନାରୀ ଅଛନ୍ତି ସିଏ
ସେ ପଦ୍ମିନୀ ନାରୀ ନାହାନ୍ତି ଆଜ୍ଞା, ସେ ଥିଲେ ସୀତା, ସେ ଥିଲେ ଦ୍ରୌପଦୀ, ସେ ଥିଲେ ରୁକ୍ମିଣୀ, ସେ ଥିଲେ ସତ୍ୟଭାମା।
ଆଉ ନାହାନ୍ତି, କେବଳ ସେ ଥିଲେ ଦ୍ରୌପଦୀ, ସେ ଥିଲେ
ଇଏ ହେଲେ ପଦ୍ମିନୀ ଜାତିଆ ନାରୀ।
ବାସ୍।
ଆଉ ତିନି ଜାତି ନାରୀ ଏ କଳି ଯୁଗକୁ ରହିଲେ ଲୋ ମା।
ଜାଣିବା କେମିତି?
କହିଲା କ୍ଷୀର ଗନ୍ଧା ଚିତ୍ରିଣୀ। ମୋ ମାଲୋ, ଏମିତି କିଛି ନାରୀ ଅଛନ୍ତି, ସେ ଚାଲିଗଲେ ତାଙ୍କର ଦେହରୁ କ୍ଷୀରୁଆ ଗନ୍ଧ ଭାସି ଆସେ ରେ।
ହେ
ଆମ ବାୟକ ସ୍ତ୍ରୀ
ଆରେ ସେ ବେହେରା ଘର ବୋଲି କହୁଛୁ କି?
ମଲା ତାଙ୍କ ଘର ଟିକେ ଦିନ ଯାଇଥିଲି, ପାଲା ଥିଲା, ମୁଁ କହିଲି ତାଙ୍କ ଘର ପଟେ ଆବଡ଼ିକି ଯିବି। ଭାଉଜ ଯେତେବେଳେ ଚାଲି ଯାଆନ୍ତି କ୍ଷୀରୁଆ କ୍ଷୀରୁଆ ଗନ୍ଧ ହେଲା, ମୁଁ କହିଲି ବୋଧେ ଏ ଚିତ୍ରି ନାରୀ। ଆଉ
ଦି ଢୋକ ପିଇଲୁନି।
କହିଲା ମୀନ ଗନ୍ଧା ଶଙ୍ଖିନୀ। ଏମିତି କିଛି ନାରୀ ଅଛନ୍ତି ମୋ ଭାଇମାନେ, ସେ ଚାଲିଗଲେ ମୀନ କହିଲେ ତାଙ୍କର ଦେହରୁ ମାଛର ଗନ୍ଧ ଆସେ।
ଆମ ବୁଢା ଶରତ ସ୍ତ୍ରୀ ନଈକରର ଘର, ହଁ ଦେଖିବ କି ବୁଢୀ ଜାଲ ନେଇକି ଫିଙ୍ଗି ପକଉଛି, ଏତେ ବଡ ଶେଉଳ ଦିନେ
ମୁଁ ଦେଖିଛି।
କହିଲା ମଦ୍ୟ ଗନ୍ଧା ହସ୍ତିନୀ। ମୋ ମା ଲୋ, ଏମିତି କିଛି ନାରୀ ଅଛନ୍ତି, ସେ ଚାଲିଗଲେ ତାଙ୍କର ଦେହରୁ ମଦ୍ୟ କହିଲେ ଝାଳୁଆ ଗନ୍ଧ ଆସେ।
ଆମ ପ୍ରଶାନ୍ତ ନଗା ସ୍ତ୍ରୀ, ତମକୁ ମୁଁ କହୁନାହିଁ ମ,
ତୋର ମୁଁ ହିସାବରେ କଣ ହେବି?
ନା ତମକୁ ମୁଁ କହିଲି କି?
ଆଉ କାହା ନା ଧୋଇବି?
ତମେ ଜାଣୁନା ଆମ ପ୍ରଶାନ୍ତ ଛୋଟରାୟ।
ସେଇଆ କଣ ଗାଲୁଆଟା ଆଜ୍ଞା। ରାଜା ଝିଅ ବସନ୍ତ ମଞ୍ଜରୀ ଦେଖିବା ପାଇଁ ଖୁବ ସୁନ୍ଦରୀ।
ବାহ,
ମଉସା ସେ ଯେତେବେଳେ ଝୁଲି ଝୁଲିକିରି ଯାଉଛି, କବି କହିଲେ କଣ କହିଲେ? କହିଲେ ତା ଚାଲିରେ ପଦମ ଫୁଟେ,
ପଦମ ଫୁଟେ କୋଇଲି ବାସନ୍ତ କଣ୍ଠେ
ଇଏ ଗୋଲାପି ଶାଢ଼ୀ କି ଆଟେ,
ପିସାଡ଼ି କି ଆଣ୍ଟେ
ଆରେ କଟି ଆଜ୍ଞା ରାଜା ଦେଖିଦେଲେ, କହିଲେ ମନ୍ତ୍ରୀବର ଟିକେ ଠିଆ ହୁଅ।
ଆଜ୍ଞା ମହାରାଜ।
ଦେଖିଲ ଯାଇ ପଚାରିବଟି ସେ ଝିଅ ମାନେ ସବୁ କିଏ କଣ?
ହେଲେ ମଣିମା, ଏ ଝିଅ ତ ଏତେ ସୁନ୍ଦରୀ ଦେଖାଯାଉଛି, ତା ବୋଉ କେମିତି ନ ହଉଛି?
ଯାଇ ପଚାର, ପଚାର ଯାଇ। ହଁ ଯା।
ତା ନା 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 ତା ନା ନା ନା। ମାଉସୀ ନମସ୍କାର।
ଏରେ ବାଡ଼ି ପଡା।
ମାଉସୀ।
ତୋର ବୋଉ।
ଆଚ୍ଛା ମାଉସୀ, ସିଏ ତମର କଣ ହେବେ?
ସିଏ ଆମର ଜେମା।
ତମେ ତାଙ୍କର କଣ ହବ?
ମୁଁ ତାଙ୍କର ଦାସୀ।
ମୋର ଟିକେ ତମ ଘଷି ଆମେ କଥାବାର୍ତ୍ତା।
ପଚାର ସେ ଝିଅ ନା କଣ?
ଆଚ୍ଛା
କଣ?
ମାଉସୀ, ତମର ହେଇଛି?
ମାଉସୀ?
ନାଇଁ ନାଇଁ, ଦିଦି, ତମର ବାହାଘର ହେଇଛି?
ହଁ। ନାଇଁ, ଲାଗିଥିଲା ଯେ ସିଏ ଭାଗିଗଲା।
ମୋର ତ ହେଇନି ନା।
ହେଇନି? ଆଉ ତମେ ସେମିତି କାହିଁ ହଉଛ?
ହେଇଛି।
ହଁ।
ଗୋଟା କଥା, ତମ ଜେମାଙ୍କର ହେଇଛି ବାହାଘର?
କଣ? କଣ? ନାଇଁ, ହେଇନି।
ତାକେ ପଚାରୁନ ବାହା ହେବେ କି?
ବା।
ମତେ ନହେଲା ଆମ ରାଜା ଆଇଛନ୍ତି ମୃଗୟାକୁ, ସିଏ ଦେଖିକିରି ଦୂରରୁ ଦେଖିକି ମତେ ପଠେଇଛି।
ଆଉ ହଁ। ତମ ରାଜାଙ୍କ ନାଁ କଣ?
ତାଙ୍କ ନାଁ ହଉଛି ଚଣ୍ଡାସୁର।
ଏଇ ନାଁଟା କଣ ଏମିତି ଶୁଗା ହଉଛି ବା?
ବୃଷଭ ଭଳିଆ ସ୍କନ୍ଧ, ଶାଳ ଗଛ ଭଳିଆ ଚେହେରା।
ତାପରେ?
ଆମ ରାଜା ପୁରା ସୁନ୍ଦର, ଆଉ ସବୁ ସୁନ୍ଦର।
ଆଉ କଣ ଦେଖିବା ପାଇଁ ସୁନ୍ଦର? କଣ?
ହେଲେ ତମର ଏ ଜେମା ବାହା ହେବେ ପଚାର।
ହଁ। ହଁ।
ଆଚ୍ଛା ଜେମା ଦେଇ,
ହେଇଠି ସଖିଲୋ, ଇଏ କଣ ନୁଙ୍ଗୁଡା ଭଳିଆ ହଉଛି?
ସେ ମତେ ଦେଖିକି କଣ ସେ ଦୂରକୁ ପଳଉଛନ୍ତି? ଅଇଲ, ଆମ ରାଜା ମତେ ପଠେଇଛନ୍ତି ତମ ଡ୍ରେସ ନବାକୁ।
ଆଡ୍ରେସ କହ।
କଣ?
ଆଡ୍ରେସ।
ହଁ, ସେଇଟା।
ଆଉ ଡ୍ରେସ କଣ ନବୁ?
ତମ ନାଁଟି କଣ କହିଲ?
ଏ ହେଇଠି ସଖୀ, ଇଏ କଣ ଏମିତି କରୁଛି?
ୟା, ତମ ଜେମାଙ୍କ ନାଁ କଣ କହିବ?
ହଁ।
ତମ ଜେମାଙ୍କ ନାଁ
ତାଙ୍କ ନାଁ, ହଁ ବା।
କଣ?
ସେଇ ମଞ୍ଜରୀ।
କୋଉ ବସନ୍ତ?
ହଁ।
ଓହ, ବସନ୍ତ ମଞ୍ଜରୀ।
ହଁ।
ଆଚ୍ଛା, ତାଙ୍କର ଆଉ କିଏ ଭଉଣୀ ଫଉଣୀ ଅଛନ୍ତି?
ନାଇଁ, ତାଙ୍କର କେହି ନାହାନ୍ତି, ଗୋଟିଏ ବୋଲି ଝିଅ।
ତାଙ୍କ ବାପା ଆରଣ୍ୟକ ଋଷି ବୋଧେ କି ନାଇଁ?
ହଁ, ଆଶ୍ରମ କନ୍ୟା।
ତାହେଲେ ମୁଁ ଆମ ରାଜାଙ୍କୁ କହିଦିଏ, ସିଏ ଆସିକି ଭେଟ କରିବେ ମୋର।
ଆଜ୍ଞା ରାଜା ଚଣ୍ଡାସୁର, ମତେ ଯିବାକୁ ପଡିବ?
ଆପଣ ନିଜେ ଯାଆନ୍ତୁ। ତାଙ୍କ ନାଁ ବସନ୍ତ ମଞ୍ଜରୀ।
ଠିକ ଅଛି।
ଆଉ ଆପଣ ଯାଆନ୍ତୁ, ସେ ଯଦି ତମ କଥା ରାଜି ହବ, ମୋର ସଖୀ ଟିକେ ମୁଁ ବାହା ପଡ଼ିଲେ ଚଳିବ।
ଆଜ୍ଞା ମହାରାଜା ଚଣ୍ଡାସୁର ଝିଅର ପାଖରେ ଯାଇ ପ୍ରବେଶ ହେଲେ। ଇଏ ଦେଖିଦେଲା ଅନନ୍ୟ ସୁନ୍ଦରୀ ନାୟିକା। ବିଚାର କଲେ, କହିଲେ ଆହା, ଇଏ କେଡେ ସୁନ୍ଦରୀ ଝିଅଟିଏ କିରେ।
ହେଲା।
ଆଜ୍ଞା କୁମାର ସମ୍ଭବ କାବ୍ୟ ଲେଖକ କାଳିଦାସ କଣ ଲେଖିଲେ? କହିଲେ ଇଏ ଦ୍ୱିଜରାଜ ମୁଖୀ ଗଜରାଜ ଗତି,
ଏ
ଇଏ ମୃଗରାଜ ବିନିନ୍ଦିତ ମଧ୍ୟ,
ମଧ୍ୟ
ଯଦି ସା ପ୍ରମଦା ହୃଦୟ ବସତି, ଇଏ ଗଜ ପକ ତପକ ସମାଧି ବିଧି।
ବସତି
ଆଜ୍ଞା ଦ୍ୱିଜ କହିଲେ ଚନ୍ଦ୍ର, ଝିଅଟିର ମୁଖମଣ୍ଡଳଟା ଚନ୍ଦ୍ରଙ୍କ ଭଳି ଝଲସି ଉଠୁଛି। ମୃଗରାଜ କଟି, ଗଜରାଜ ଗତି।
କଟିଟି ହେଲା ମୃଗ ମାନେ
ଗଜ କହିଲେ ହାତୀ, ହାତୀ ଭଳିଆ ଝୁଲି ଝୁଲିକିରି ଝୁଲି ଝୁଲିକିରି।
ଦେଖ କେମିତି ହାତୀ ଯାଉଛି,
ରାଜା ଚଣ୍ଡାସୁର ଦେଖିଦେଲେ। ରସ ପଞ୍ଚକ ଗୋଟିଏ ପଦ, କବି ସମ୍ରାଟ ଭଞ୍ଜ।
ଗୋଟା ପଦା ଆସୁ। ଆରେ ପୁଅ, କବି ଜାକରେ ହେଲା, କାଠ ଜାକରେ, ତାଳ ଜାକରେ, ବୁଲିବାରେ, ନାରୀ ଜାକରେ ବାଞ୍ଝ।
ଭଞ୍ଜ, ମଞ୍ଜ, ଝାଞ୍ଜ, ସଞ୍ଜ। ହଁ, କଣ କହୁନୁ?
କବି ସମ୍ରାଟ ଭଞ୍ଜ ଲେଖିଲେ, କହିଲେ ରମଣୀ ହୋଇଛି ବାହାର ଏକାହାର,
ରମଣେ ହୋଇଛି ବାହାର ଲୋ ଇଏ କାହାର,
ରମଣୀ ହୋଇ
ହୋଇଛି ବାହାର ଲୋ ଇଏ କାହାର,
ଏ ନୂଆ କରି ବେଶ ହୋଇ ଅଛି ତୋର ବର,
ହୋଏ ହୋଏ ଅଛି ତାର ବର, ବାହାର ଲୋ ଏ କାହାର,
ରମଣୀ ହୋଇଛି ରମଣୀ ହୋଇଛି ବାହାର।
ବାହାର ଲୋ ଏ କାହାର।
ଆଜ୍ଞା ଇଏ ବାପା ଆଉ ସେ ଝିଅ, ବାପ ଝିଅକୁ କହୁଛି, କହିଲା ମୁଁ ଏମିତିଆ ସୁନ୍ଦରିଆ ଝିଅ କୋଉଠି ଦେଖିନି, ଏତେ ଝିଅ ଦେଖିଛି ହେଲେ ଏମିତିକା ଝିଅ କୋଉଠି ଦେଖିନି।
ପଇସା ପାଇଲା ଖୁଣୁ ଆଣ୍ଠେଇକି
ଆଜ୍ଞା ଗୁରୁ ହେଲେ ପଣ୍ଡା ମହୋଦୟ ଗୋଟିଏ ପଦ ଲେଖିଲେ, ରାଜା ଡାକୁଛନ୍ତି, କହିଲା ଏ ପଙ୍କଜାକ୍ଷୀ ନବୀନା,
ନବୀନା ନବୀନା ନବୀନା।
ଇଏ ପଙ୍କଜାକ୍ଷୀ ନବୀନା,
ଏ ମାରେ ଛଙ୍କା
ଶଙ୍ଖ ଘଟି କରି ସୁରଙ୍ଗ ଝରେ ଦିଅର ସରେ ପଙ୍କଜାକ୍ଷୀ ନବୀନା।
ଇଏ ଜଙ୍ଘରେ ବସାଇ ଦିଅରେ ସରେ, ଆରେ ସକାତେ ମୋର। ହଉ ଶୁଣିବେ ଗୁଣିକ ଜନ ଦେହି କରି ମନ,
ପଙ୍କଜାକ୍ଷୀ ନବୀନା।
ଇଏ ଧୀରେ ଧୀରେ ରାଜା ହେବେ କରିଲେ ଗମନ।
ଏଇ ଶଙ୍ଖା ତେଜି ମୋର ଅଙ୍କେ ବସରେ ପଙ୍କଜାକ୍ଷୀ ନବୀନା।
ଶଙ୍କାତେ ମୋର ଅଙ୍କେ ବସରେ ପଙ୍କଜାକ୍ଷୀ ନବୀନା।
ହଉ ସୁନ୍ଦରୀ ସୁନ୍ଦରୀ ବୋଲି ଉଚ୍ଚରେ ଡାକିଲେ,
ଶଙ୍କାତେ ମୋର ଅଙ୍କେ ବସରେ ପଙ୍କଜାକ୍ଷୀ ନବୀନା।
ଇଏ କାହିଁ ମୋର ସୁନ୍ଦରୀ ଲୋ ରହିଗଲୁ ଭଲେ।
ଏ ଶଙ୍କାତେ ମୋର ଅଙ୍କେ ବସରେ ପଙ୍କଜାକ୍ଷୀ ନବୀନା।
ହଉ ଏହିଠାର କଥା ମାନ ଏଇଠି କହିବା,
ଶଙ୍ଖ ତେଜି ମୋର ଅଙ୍କେ ବସରେ ପଙ୍କଜାକ୍ଷୀ ନବୀନା।
ହଉ ଏହିଠାର ନ୍ୟାୟ ମାନ ବୁଝାଇ କହିବା।
ଶଙ୍କା ତେଜି ମୋର।
ରାଜା ଚଣ୍ଡାସୁର ମଉସା, ଇଏ ବାପା ସେ ଝିଅ, ଝିଅ ଜାଣୁନି ସେ ବାପା ବୋଲି କି ବାପା ଜାଣୁନି ଝିଅ ବୋଲି। ରାଜା ଡାକିଲେ, କହିଲା ହେ ସୁନ୍ଦରୀ ଟିକେ ଶୁଣ, ଏଠିକି ଆସ।
ହେଲା, ମୋ ପାଖରେ ତମର କାମ କଣ?
ସୁନ୍ଦରୀ, ତମ ନାଁ କଣ?
ହଁ, ମୋ ନାଁ ବସନ୍ତ ମଞ୍ଜରୀ, ଆରଣ୍ୟଙ୍କ ଋଷିଙ୍କ କନ୍ୟା।
ତମେ କାହା ଝିଅ?
ମୋ ନାଁ ବସନ୍ତ ମଞ୍ଜରୀ।
ତମେ ଋଷି କନ୍ୟା।
ହେଲା,
ହେଲେ ସୁନ୍ଦରୀ, ମତେ ଜାଣିଛ?
ହେଲେ ତୁମେ କିଏ? ମୁଁ ତୁମକୁ କଣ ପାଇଁ ଜାଣିବି?
ମୁଁ ହେଲି କର୍ଣ୍ଣାଟକ ଦେଶର ରାଜା,
ହଁ ହଁ,
ଇଏ ନାମ ମୋହର ଚଣ୍ଡାସୁର।
ହେଲେ ମୁଁ ତୁମକୁ ଆସିଛି ବିଧବା କରିବାକୁ ଚାହେଁ।
ମୂଳୁସୁ ନବା ଆଣୁ ବିଧବା ହେବି।
କହିଲେ ସୁନ୍ଦରୀ, ମୁଁ ରାଜା, ମୁଁ ଏତେ ଝିଅ ଦେଖିଛି, ହେଲେ ତମ ଭଳି ସୁନ୍ଦରୀ ଝିଅ ଦେଖିନି।
ହଁ, ହେଲା, ହଁ ହଁ, ଭଲ କଥା।
ହେଲେ ସୁନ୍ଦରୀ, ମୁଁ ଭାରି ଇଚ୍ଛା ପ୍ରକାଶ କରିଛି, ମୁଁ ତୁମକୁ 7 ଦିନ ଭିତରେ ମୋ ରଥରେ ବସାଇ ନେଇଯିବି।
ହଁ, କଣ
ଚମକି ପଡ଼ିଲା ଝିଅଟି।
ଆପଣ ଏ କଣ କହୁଛନ୍ତି?
7 ଦିନ ଭିତରେ
ଆପଣ ମୋର ପିତୃତୁଲ୍ୟ ହେବେ, ଆପଣ କହୁଛନ୍ତି ମତେ ବିବାହ କରିବେ।
ପିତୃତୁଲ୍ୟ
ରାଜା କହିଲା, ମୁଁ ରାଜା, ମୁଁ କଥା ଦେଲି, 7 ଦିନ ଭିତରେ ତତେ ମୁଁ ବାହା ହେବି।
ରାଜା 7 ଆସୁଛି।
ଆଜ୍ଞା ଝିଅଟି ମନା କରିଛି। ଯେତେବେଳେ ଝିଅ ମନା କରିଛି, ଆପଣମାନଙ୍କର କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ ଖ ଚମ୍ପୁରେ ଗାଳି ଦେଲେ।
ଆସୁ ଗୋଟା
ଗୋଟିଏ ପଦ ଚମ୍ପୁ ଗାଇବା,
ପୁଅ ସତାଇ ଆଣ୍ଠା ଆଜି ଖ ପଞ୍ଚୁ ଗାଇବେ।
ଖ ଚମ୍ପୁ ଖ ଚମ୍ପୁ। ରାଜା ଗାଳି ଦଉଛନ୍ତି।
ଚମ୍ପୁ ନହେଲେ ପାରିବନି। ଚାଲ
କହିଲା ହେ ସୁନ୍ଦରୀ ଶୁଣ ଶୁଣ। କହିଲା ଆରେ ଖେଳା ଲୋଳା
ନାଖିଏ ଖେଳା ଲୋଳା ଖଞ୍ଜ ନାଖି ଲାଲୋଳା ଖଞ୍ଜ ନାଖି ଖେଳା ଲୋଳା ଖଞ୍ଜ ନାଖି
ଆରେ ଖେଳା ଆରେ କି
ହାସ କଲୋ ହେ
କହିଲେ ହେ ଖେଳା ଲୋଳା ଖଞ୍ଜନାଖି, ତୁ ପ୍ରଜା ମୁଁ ରାଜା, ମୋ ଆଗରେ ତୁ ଜବାବ ଦଉଛୁ, ତୋର କମ ସାହସ ନୁହଁ। ତତେ ସେ ସାହସ ଦେଲା କିଏ? ତତେ ସେ ସାହସ ଦେଲା କିଏ? କଣ କହିଲେ? କହିଲେ ଖରାପ
ସୋଲା ତାଳ ଖରବ ହୋଇ ସୋଲା ତାଳ
ଆରେ
ବାଞ୍ଛେଲୋ ହେ
ଆରେ
ବାଞ୍ଛେଲୋ ହେ ଓ ହେ ଦା
ଆରେ ଆରେ କେଦାରେ।
ବାଞ୍ଛେଲୋ ହେ।
କି ଥାନ କିରେ
କହିଲେ ବାମନଟିଏ ହୋଇ ତୁ ହାତ ବଢଉଛୁ ଚନ୍ଦ୍ରଙ୍କୁ ଧରିବା ପାଇଁ,
ଚନ୍ଦ୍ରକୁ ତୋର ସାହସ କମ ନୁହଁରେ ପଳେଇ।
ତୋର କମ ସାହସ ନୁହଁ।
ହେ ଚନ୍ଦା
ହେ ସୁନ୍ଦରୀ, ତତେ ମୁଁ କହୁଛି, ଇଏ 7 ଦିନ ଭିତରେ ଆସି ମୋ ରଥରେ ବସାଇ ମୁଁ ତତେ ନେଇଯିବି।
ପୂର୍ଣ୍ଣିମା, 7 ଦିନରୁ 8 ଦିନ ହବନି, କଥା ଦିଅ ଚାଲ।
କଣ ଆଜ୍ଞା? ମୋ ବାପା ମାନେ ଗୋଟେ ବୁଢା ବୟସର ଲୋକ ଯଦି ଗୋଟେ 16 ବର୍ଷର ଝିଅକୁ କହିବ ମୁଁ ତତେ ବାହା ହେବି, ସେ ଝିଅକୁ ଭଲ ଲାଗିବଟି?
ତମେ ତ ନାଗିବ
ମଉସା, କେବେ ଭଲ ଲାଗିବ?
ନା ନା ନା, ଯିବା ବସ।
ଦନେଇ ଦାସ ଗୋଟିଏ ପଦ ଲେଖିଛନ୍ତି।
ଧନେଇ ଦାସ କଣ ଲେଖିଛି?
କଣ ଲେଖିଲେ? କହିଲେ, ବିଲେଇ କି ଗୁଡ଼ ଲାଗଇ ପିତା,
ଲାଗଏ ପେତା, ଲାଗଏ ପେତା,
ଆରେ
ଦିଲେ କେ ଘୋଡ଼ା ଲାଗଏ ପେତା, ଲାଗଏ ପେତା,
ହଁ, ଆରେ ଯୁବତୀ କି ପିତା ବୁଢା ଘଇତା, ବୁଢା ଘ,
ବୁଢ଼ା ଗଏତା, ବୁଢ଼ା ଗଏତା,
ଆହା ଯୁବତୀ
କେ ପେତା, ବୁଢ଼ା
ବୁଢା ଘ,
ବୁଢ଼ା ଗଏତା,
ଆହା ଗୁହାଳ
ପେତା ଲେ ଗାଏ କେ ସେ ଗାଏ କେ
ଲେଇ ଗାଇ କି ସେ ହୋ, ଆହା ଗୁହାଳ
ପେତା ଲେ ଗାଏ କେ।
ଲେଇ କି ସେ ହୋ,
ଏବେ ଘର କାମ ପେତା ବାର ବୋଲେ କେ, ବାର ବୋଲେ କେ।
ଆହା କହିଲେ, ବିଲେଇ କି ଗୁଡ଼ ଲାଗଇ ପିତା।
ପିତା ଲାଗିବ
ମୋ ଭାଇମାନେ, ଯୋଉଠି ଗୁଡ଼ ମୁହାଣ ମୁହାଣ ରଖିଦବ, ସେଠି ବିଲେଇକି ନେଇ ଛାଡ଼ିଦବ, ବିଲେଇ ଖାଇବଟି?
ଶୁଙ୍ଘି ଦେଇକି ପଳେଇବ।
ମାନେ ଗୁଡ଼ କି ଗୁଡ଼କୁ ପିତା ଲାଗିବ।
ଯୁବତୀ କି ପିତା ବୁଢା ଘଇତା।
ଇଏ ବୋପାଲୋ, ଯିବା ବୟସକୁ ଯିବା ବୟସ।
ଗୋଟେ 16 ବର୍ଷର ଝିଅକୁ ମଉସା ଗୋଟେ 80 ବର୍ଷର ଲୋକ ବାହା ହେଲେ ଭଲ ଲାଗିବ?
ଘୋଡ଼ା ବେକରେ ଛଡ଼ା।
ହେ ମା, ଗୁହାଳକୁ ପିତା ଓହ୍ଲେଇ ଗାଈ। ଗୋଟେ ଗୋଟେ ଗାଈ ଅଛନ୍ତି, ସେ ଗୁହାଳେ ଜମା ପଶିବେନି।
ନାଇଁ, ୟା ବାଇରେ ତା ବାଇରେ ଯାଇକି ଠୁମଣି ମାରିବେ, ଇଏ ଠେଙ୍ଗାଇ ଦବ, ସିଏ ଠେଙ୍ଗାଇ ଦବ।
ଇଏ ବାର ବୋଲି ସ୍ତ୍ରୀ ଲୋକଙ୍କୁ ମାଲ ଘର କେବେ ଭଲ ଲାଗିବନି, ତାଙ୍କର ବାର ଆଡେ ମନ ଥିବ।
ବାର ପ୍ରକାର କଥାରେ ଚିନ୍ତା।
ମୋରି ସ୍ତ୍ରୀ
ଆଜି ରାଜା ଚଣ୍ଡାସୁର ଯେତେବେଳେ ଝିଅକୁ କହିଲେ ମୁଁ ତତେ ବାହା ହେବି, ଝିଅଟି ଚିନ୍ତା କଲା, କହିଲା ଇଏ ମୋ ବାପ ବୟସର, ଇଏ କଣ କହୁଛି ମତେ ବାହା ହବ? ଇଏ ମନ ଦୁଃଖରେ ମଉସା ରାଜ ପ୍ରାସାଦକୁ ସେ ଚାଲିଗଲା। ଇଏ ଆଶ୍ରମକୁ ଆସିଲା, ଆଶ୍ରମରେ ଆସି ଗାଲରେ ହାତ ଦେଇକିରି ବସିଛି।
ରାଜା ଆଣେ ରାଜା ପ୍ରସାଦରେ ଆଶ୍ରମରେ କନ୍ୟା।
ଝିଅ ଯେତେବେଳେ ଆଶ୍ରମରେ ଗାଲରେ ହାତ ଦେଇ ବସିଲା, ଆଶ୍ରମର ସବୁ କୁଆଁରୀ ଝିଅମାନେ ଥିଲେ, କହିଲେ ବସନ୍ତ ମଞ୍ଜରୀ, ଏ ସୁନ୍ଦରୀ,
ଏଲୋ ନାନୀ, ଏଲୋ ଦିଦି, ଆଜି ତୋର କଣ ହେଇଛି କିଲୋ? ତୁ କାହିଁକି ଗାଲରେ ହାତ ଦେଇକି ବସିଛୁ?
ସଖୀ, ମୋ ଅନ୍ତର ଆତ୍ମାଟା ପୋଡ଼ି ଯାଉଛି ଲୋ ସଖୀ।
ତୋ ଅନ୍ତର ଆତ୍ମା ପୋଡି ଯାଉଛି?
ହଁ ଲୋ ସଖୀ, ଇଏ ବୁଢାଟିଏ ମତେ କହୁଛି ବିବାହ କରିବ।
ତୋର କଣ ହେଇଛି କିଲୋ? ଆଲୋ, ଗୋଟା ବୁଢା କହୁଛି ତତେ ବାହା ହବ।
ହଁ, ତାକୁ ସେଇ 80 ଖଣ୍ଡେ ହବ।
କେତେ ବର୍ଷ ତାକୁ ହବ ଯେ? ନାଇଁ ଲୋ, ତୁ ତ କଙ୍କାଳ ଖୋଲିଗଲା ଜାଣିଛୁ।
ଏ 80 ବର୍ଷର ବୁଢା ବାବୁ କୋଉଠି ତା କପାଳ ଖୋଲିଗଲା।
ଆଲୋ, ମୁଁ ତତେ କହୁଛି ଚାଲିବୁ କଟକ ଛତ୍ରା ବଜାରକୁ ଯିବା, ତୋ ପାଇଁ ସେଇଠି ଗୋଟେ।
କଣ କରିବା?
ଆରେ ଛତ୍ର ବଜାର କଣ? ଛତରା ବଜାର କଣ?
ହଁ,
ଆଜ୍ଞା ଝିଅଟି ରାଜା ଚଣ୍ଡାସୁର କହିଛନ୍ତି 7 ଦିନ ଭିତରେ ଝିଅଟିକି ବାହା ହେବେ।
ହଁ,
ଏପଟେ ସବୁ ସଖୀ ସହଚରୀ ମାନେ ଆସିଲେ, ଆସିକିରି କଲେ କଣ ନା ଝିଅଟିକି ସଜେଇବେ।
ବେଶ।
କେମିତି ସଜେଇବେ ନା ଗୁରୁ ଜ୍ଞାନ ଭୂଷଣ ରମେଶ ଚନ୍ଦ୍ର ପଣ୍ଡା ମହୋଦୟ ଗୋଟିଏ ପଦ ଲେଖିଲେ।
ହଁ, କହିଲେ।
କହିଲା ନିଖୁରା କେଶ ବାସେ କରିଲା
ଗୋଳେ ଭଲା
ନାଗ ଦନ୍ତ ପାନିଆ ତାପରେ।
ପରେ ଚାଳେ, ତାପରେ ଚାଳେ ଭଲା, ତା ପରେ ଚାଳେ।
ମୋ ମାଲୋ, ଆମେ ଯେତେବେଳେ ଝିଅ ବାହାଘର କରେ ସେତେବେଳେ କଣ କରେ ନା ତା କେଶ ଟିକେ ଫିଟେଇକିରି କୁଣ୍ଡେଇ ଦିଏ।
ହଁ, ର, ମୁଁ ଆଲୋ କେତେ ଉଙ୍କୁଣି ହେଇଛନ୍ତି କିଲୋ?
ଏଇଠି ସଖିଲ, ନେଇଯା ଡାଲିରେ ଛୁଙ୍କ କରିଦବୁ,
ଏ ଉଙ୍କୁଣିକି ନେଇକି ଡାଲିରେ ଛୁକ।
ଜିରା ଭାବିକି କରିଦବୁ।
ଆଉ ଜଣେ ସଖୀ କଣ କଲା? କହିଲା ନାଇଲେ ପଦ ଦୋଷ
ଅଳତା ସର ଅଳତା ଭଲା ସର ଅଳତା,
ନାକେ ବସଣି ଖଞ୍ଜି
ଶ୍ରୀ ମୁଖେ ଚିତା, ସେ ମୁଖେ ଚିତା ଭଲା ଶ୍ରୀ ମୁଖେ ଚିତା।
ଜେମା, ଟିକେ ଦେଖେନି ତ ନାକରେ ଆଉ ଗୋଟେ ଫସଲ ଦେଇଦେବା ଦେଖା।
ହେଇଠି ଏଇଟା ମୁଁ ଲଗେଇକି ଆସିଛି।
ଫସଲ ନା କିଆରି। ହଁ ମାଲୋ, କେହି ଜଣେ ସଖୀ ତା ପାଦରେ ଅଳତା ଦେଇଦେଲେ। ନୋଳି ଦୋଳାଇ ଦେଲା
କର୍ଣ୍ଣ ଯୋଗଳ
ଜଣେ ସଖୀ ତା କାନରେ କାନ ଫୁଲ ଦେଇଦେଲା, ମୁଣ୍ଡରେ କେତେ ଗୁଡ଼ିଏ ଫୁଲ ମାରିଦେଲା, ଝିଅ ଟିକେ ସଜେଇକିରି।
ତାହେଲେ ମୁଁ କେମିତି ଦଉଛି ଦେଖି।
ମଲା, ସିଏ ବାହା ହବ, ଇଏ କହୁଛି ମୁଁ ବାହା ହେବି।
ସଖୀ, ବାହାଘର ମୋର ହଉଛି ନା ତୋର ହଉଛି?
ନା, ମୁଁ ଯେତେବେଳେ ତୋ ସ୍ୱାମୀ ପାଖକୁ ଯିବି, ଆଗ 600ଟା ମୋ ଉଠେଇ ହବ ଯେମିତି ନା ଆଉ।
ହଁ,
ମଲା
ତୁ ଚସ୍ କରି ବାହା ପଡିବୁ।
ନା, ମୁଁ ବାହା ହେବିନି। ତାଙ୍କର ଯୋଉ ଦୂତ ଫୁତ ସାଆନ୍ତ ଥିବେ, ମୁଁ ବାହା ହେବି ଆଉ।
ସେ ବାଜା ବାଲାକୁ ବାହା ହେଇଯିବ।
ହଁ।
ଆଜ୍ଞା, ଆଜି ହେଲା କଣ? ଝିଅଟି, ମୋ ଭାଇମାନେ ସମସ୍ତେ ଶୁଣ, ଝିଅଟି ମନ ଦୁଃଖରେ ବସିଛି। ଯେତେବେଳେ ମନ ଦୁଃଖରେ ବସିଛି, ତାକୁ ସଜେଇ ଦେଲେ, ସଜେଇ ଦେଇ ପୀଠ ଉପରେ ବସେଇ ଦେଲେ। ଇଏ ଅନ୍ତର୍ଯାମୀ ନାରାୟଣ ଚିନ୍ତା କଲେ, କହିଲେ ବାପ ଝିଅ ଯଦି ବାହାଘର ହବ ଆଉ ଏ ସଂସାର ରହିବ? ନାରାୟଣ ବିଚାର କଲେ କଣ କରିବି, ଡାକିଲେ ଦେବର୍ଷି ନାରଦଙ୍କୁ, କହିଲେ ନାରଦେ,
ନାରାୟଣ ନାରାୟଣ ନାରାୟଣ।
ନାରଦେ, ତୁରନ୍ତ ଯାଅ, ମୋ ଭକ୍ତର ଦୁଃଖଟାକୁ ବୁଝି ଆସ।
ଆଜ୍ଞା, କଣ କରିବା କହିଲ?
ଦୁଃଖଟା କଣ?
କଣ ଦୁଃଖଟା ଦେଖିବା। ହଁ, ଠିକ ଧଇଲେଲୁ ନା।
ବାହାରିଲେ ଦେବର୍ଷି ନାରଦ। ନାରଦ ଲୁନା ଧରିକି ଯାଉଥିଲେ, ପାଗେଲାଟା ନା କଣ? କହିଲା ଧୀରେ ବର ଦେବ ଶ୍ରୀ ଯେ କରିଲେ ଗମନ,
ସେ ଯେ କରିଲେ ଗମନ,
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ଏଇ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ଧୀର ବରେ ନାରଦ ଯେ ବଳାଇଲେ ମନ,
ମନ
ମାଲ ଭଉଣୀ ମୋର ଡେରି ବସବଣ। ଏହିଠାରେ ଦେବର୍ଷ ନାରଦ ବିଚାର କରିଲେ, ଏହିଠାରୁ ନ୍ୟାୟ ମାନ ମନ ଦେଇ ଭଲ। ତହ ପର ନାରଦ ଯେ ବଳାଇଲେ ମନ,
ସେ ଯେ ବଳାଇଲେ ମନ,
ଏହିଠାର କଥା ମାଲୋ ମନ ଦେଇ ଶୁଣ।
ଏ ସେଠାର କଥା ମାନ ମନ ଦେଇ ଶୁଣ, ସେଠାର କଥା ମାନ ମନ ଦେଇ ଶୁଣ।
ନାରଦ ଆସି ପହଞ୍ଚିଲେ, କହିଲେ ହେ ଝିଅ,
ନାରାୟଣ ନାରାୟଣ।
କିରେ ମନ ଦୁଃଖ କାହିଁ କରିଛୁ?
ମହଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଣ ହେଇଛି ତୋର?
ମହଶ୍ରୀ, ମୁଁ ବଡ଼ ବିପଦରେ ପଡ଼ିଛି।
କଣ? କଣ ବିପଦରେ ପଡିଛୁ?
ଏଇ କର୍ଣ୍ଣାଟକ ଦେଶର ରାଜା ଚଣ୍ଡାସୁର 7 ଦିନ ମଧ୍ୟରେ ମୋତେ ବିବାହ କରିବ ବୋଲି କହୁଛି।
ହଁ, କଣ ହେଲା?
ମହଶ୍ରୀ,
ତାହେଲେ ଠିକ ଅଛି, ତୁ ସତ୍ୟ କର, ତୁ ସତ୍ୟ କର, ତୋ ପାଖରେ ସ୍ୱର୍ଗ ଗଙ୍ଗାର ନୀର ଧରି ଯିଏ ପହଞ୍ଚିବ ସିଏ ହବ ତୋ ସ୍ୱାମୀ।
ଠିକ ଅଛି ମହଶ୍ରୀ।
ସତ୍ୟ କଲା ସେ ଝିଅ।
ଝିଅ ସତ୍ୟ କରିଦେଲା। ଆଜ୍ଞା ନାରଦ ବାହାରିଲେ ଜ୍ୱାଇଁ ଖୋଜିବା ପାଇଁ। ଏ ଧନ, ଦେବର୍ଷି ନାରଦ ଯାଉଛନ୍ତି।
ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ନାଇଲେ ରାଧା ହାତ ଥରୁଛି, ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଏ କି? ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ନାଇଲେ ରାଧା ହାତ ଥରୁଛି, ସୁହାଗ ସିନ୍ଦୁର କାହ୍ନୁ ଦିଶି ଯାଏ କି? ସିନ୍ଦୁର ନାଉଛି ରାଧା ଆଇନା ଦେଖି।
ରାଧା ଆଇନା ଦେଖି, ସିନ୍ଦୁର ନାଉଛି।
ବାହୁ ମେଲି ଆସ ଗୋ ଆସ ଗୋ ରାଇ କୁଞ୍ଜକୁ ସଜେଇ ହୋଇ।
କୁଞ୍ଜକୁ ସଜାଇ ହୋଇ
ଲାଗୁଛି କେମିତି କାନୁ ଡାକୁଛି ବାହୁ ମେଲି ଆସ ଗୋ ଆସ ଗୋ ରାଇ କୁଞ୍ଜକୁ ସଜେଇ ହୋଇ। କଦମ୍ବ ଫୁଟିଛି ମାସ ଝରି ଯାଉଛି, ଚାନ୍ଦିନୀ ଝରୁଛି ସଞ୍ଜ ସରି ଯାଉଛି। ଝରୁଛି ସଞ୍ଜ ସରି ଯାଉଛି, କେମିତି ରାଇ ଗୋ ରହି ପାର ଏକାକୀ। ସିନ୍ଦୁର ନାଉଛି ରାଧା
ଆଇନା ଦେଖି ରାଧା ଆଇନା ଦେଖି, ସିନ୍ଦୁର ନାଉଛି ରାଧା ଆଇନା ଦେଖି ରାଧା ଆଇନା ଦେଖି।
এই ଅମାନିଆ ଲୁହ ଦିଏ ଆଖିର କଜଳ ଧୋଇ ଅସୁମାରି କହସି ରାଇର ବୁକୁ ଫଟେଇ। এই ଅମାନିଆ ଲୁହ ଦିଏ ଆଖିର କଜଳ ଧୋଇ ଅସୁମାରି କହସି ରାଇର ବୁକୁ ଫଟେଇ। ଜାଣିଛି କହ୍ନେଇ ଆଉ ଫେରିବ ନାହିଁ, ତଥାପି ମାନିଲି ରାଇ ହୁଏ ସଜେଇ। ଲାଗି ଯାଉ ପଥି ଦେହ ନିନ୍ଦା କଳଙ୍କି, ସିନ୍ଦୁର ନାଉଚି ରାଧା ଆଇନା ଦେଖି ରାଧା ଆଇନା ଦେଖି। ସିନ୍ଦୁର ନାଉଚି ରାଧା ଆଇନା ଦେଖି ରାଧା ଆଇନା ଦେଖି। ସିନ୍ଦୁର ନାଉଚି ରାଧା ଆଇନା ଦେଖି ରାଧା ଆଇନା ଦେଖି।
ହଉ ଶୁଣିବେ ଗୁଣିକ ଜନ ଦେଇ କରି ମନ,
ସିନ୍ଦୁର ନାଉଚି ରାଧା ଆଇନା ଦେଖି ରାଧା ଆଇନା ଦେଖି।
ଇଏ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ।
ସିନ୍ଦୁର ନାଉଚି ରାଧା ଆଇନା ଦେଖି ରାଧା ଆଇନା ଦେଖି।
ଓ ସୁନ୍ଦରୀ ସୁନ୍ଦରୀ ବୋଲି ଉଚ୍ଚରେ ଡାକିଲା,
ସିନ୍ଦୁର ନାଉଚି ରାଧା ଆଇନା ଦେଖି ରାଧା ଆଇନା ଦେଖି।
ହଉ ଏହିଠାରୁ ନ୍ୟାୟ ମାନ ଶୁଣ ଦେଇ ଭଲା।
ସିନ୍ଦୁର ନାଉଚି
ଏହିଠାରେ ରାଜା ଏବେ କରିଲେ ଗମନ,
ସିନ୍ଦୁର ନାଉଚି
ଇଏ ବୀର ଦରବାରେ ପରା ବଳାଇବ ମନ।
ଇଏ
ଆଜ୍ଞା କ୍ଷଣ ପ୍ରାସ ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥ ସାତ ତାଳ। ତାହେଲେ କଣ ହବ? ଗୋଟାଏ ପଦ ଆସିବ। କହିଲା କ୍ଷମା
ହେ
କ୍ଷମାନୁ
କମ୍ପାଧର ହେ
ଆରେ
କ୍ଷୀର ସାଗର ସମ୍ଭବା ଜାଗୋ କ୍ଷୀର ସାଗର ସମ୍ଭବା ଜାଗୋ ଯୁଗଳ ପରେ ରମ୍ଭ ଯୁଗଳ ପରେ ରମ୍ଭ ଚତୁର
ଯା ଯା ଆରେ ଯୁଗଳ ଯୁଗଳ ଚତୁର ଆଜ୍ଞା, କ୍ଷୟରେ ଆରମ୍ଭ, କ୍ଷୟରେ ଶେଷ।
କ୍ଷୟରେ ଶେଷ।
କାହିଁକିନା ବାଦ ପାଲା ନା, ଛାନ୍ଦ ଚମ୍ପୁ ନଥିଲେ ପାଲା ଅଛି? ସେ ପାଲା କେବେ ପାଲାକୁ ଗ୍ରହଣ ନୁହଁ।
ନା ନା ନା।
ହେ ପୁଅ, କବି କହିଲେ
4, 5, 6, 7 ତ୍ରିପଟା।
କ୍ଷିତି।
ଚକ୍ର ବାଣ
ଆରେ ତୋତେ
ସେ ଚରଣ
ହଉ ମରାଳ
ମରାଳ ବିହରଣ କଲା ଚେତ ଚରଣ, ମରାଳ ବିହରଣ କଲା ଚେତ ଚରଣ।
କରା ଆରେ ତୋରା ମୋର କିରେ
ହରଣ
ତୋରା
ଭର ହରଣ
ଆରେ ନଖାସ ସୋରା ନଖାସ
ଗଣ ସୋରା ଗଣ।
ଶିଖା ଭରଣ। ଠିଆ ହୋ। ଆଜ୍ଞା, ଆଗ କାଳରେ ପାଲା ଚାଲେ, ଗାୟକ ବୋଲିବେ ନବରସ, ତାଙ୍କ ହାତରେ ମନ୍ଦିରା ଅଛି, ମନ୍ଦିରା କଥା କହିବ, ଗାୟକର ଚାଲି କଥା କହିବ।
ଇଏ ବାପ ଭାଇ
ବଡ଼ ଭାଇ, କାମଦି, ତ୍ରିପଟା, ଓଡ଼ିଶୀ, ଝୁଲା, ପହପଟ, ସରିମାନ, ଏକତାଳି ଇତ୍ୟାଦି ଯେତେ ରାଗରାଗିଣୀ ଅଛି ତାର ସମସ୍ତ ଅଛି। ମୁଁ ଗୋଟିଏ ପାଦ ପକେଇବି। ରାଗଟା ହେଲା ଗୋମୂତ୍ର ଛନ୍ଦ।
ଗୋମୂତ୍ର ଛନ୍ଦ।
ଗୋମୂତ୍ର, ଗୋ କହିଲେ ଗୋରୁ, ମୂତ୍ର କହିଲେ ପରିସ୍ରା କରିକିରି ଯିବା। ମଉସା, ଗୋରୁଟି କେମିତି ପରିସ୍ରା କରିକି ଯାଏ ନା ଅଙ୍କେଇ ବଙ୍କେଇ ଅଙ୍କେଇ ବଙ୍କେଇ ହେଇକିରି ଯାଏ। ମୋ ପଦଟା ସେଇଭଳିଆ ଯିବ। ଆଗକୁ ଚାରିପାଦ, ପଛକୁ ଚାରିପାଦ। ମୁଁ ବୋଲଟା ବୋଲୁଛି, ଭାଇ ତମେ ବଜେଇବ।
ଦିଦି, ସେ ବାଦ୍ୟଟି କଣ?
ବାଦ୍ୟଟା ହେଲା ଶୁଣ। କହିଲା ଧେ ଧେ ଧିନାକ ଧିନା ତା ତା ଥିନାକ ଥିନା, ଇଏ ଧେ ଧେ ଧିନାକ ଧିନା ତା ତା ଥିନାକ ଥିନା, ଧେ ଧେ ଧିନାକ ଧିନା, ଧେ ଧେ ଧିନାକ ଧିନା ତା ତା ଥିନାକ ଥିନା, ଧେ ଧେ ଧିନାକ ଧେ ଧେ ଧିନାକ ଧିନା, ଧେ ଧେ ଧିନାକ ଧିନା ତା ତା ଥିନାକ ଥିନା, ଧେ ଧେ ଧିନାକ ର।
ହଁ, ଏଇ ବାଜିବ।
ବାଘ କଣ କୁଣ୍ଠେଇକି ବଜଉଛି?
ଆ ବଳୁ ପାଉନି।
ଆଜ୍ଞା, ମୋ ଗିନି ବାଜିବ, ମନ୍ଦିରା ବାଜିବ।
ଟିକେ ବଳ ଦେଇଦେ, ଟିକେ ବଳ ଦେଇଦେ।
ସେଇ ଧେ ଧେ ଧିନାକ ଧିନା ତା ତା ଥିନାକ ଧିନାରେ କେମିତି ବାଜେ? ଧେ ଧେ ଧିନାକ ଧିନା ତା ତା ଥିନାକ ଧିନା। ଏ ପୁଅ, ମୋ ପାଦ ପଡ଼ିବ ର, ମୋ ପାଦ ପଡ଼ିବ। ହେଲା ମରାଳ ବିହରଣ
କଲା ଚିତ ଚରଣ ମରାଳ ବିହରଣ, କଲା ଚିତ ଚରଣ ମରାଳ ବିହରଣ, କଲା ଚିତ ଚରଣ ମରାଳ ବିହରଣ, କଲା ଚିତ ଚରଣ ବିହରଣ, କଲା ଚିତ ଚରଣ ମରାଳ ବିହରଣ, କଲା ଚିତ ଚରଣ ମରାଳ ବିହରଣ, ମରାଳ ବିହରଣ, କଲା ଚିତ ଚରଣ।
ଆହା ଆହା ମରାଳ ଇଏ ମରାଳ ମରାଳ ବିହରଣ କରାଛି। ଆହା ମରାଳ ବିହରଣ।
ମୋ ଆଡ଼େ ଏମିତି କଣ କେଚୁଛି ସଦା?
ଆଜ୍ଞା, ଠାକୁର ଦେବର୍ଷି ନାରଦ ନାରାୟଣଙ୍କ ପାଖରେ ପହଞ୍ଚିଲେ।
ନାରାୟଣ।
କହିଲେ, ପ୍ରଭୁ ପ୍ରଭୁ, ଆପଣଙ୍କ ପୁଅ କନ୍ଦର୍ପ ଅଛନ୍ତି?
ହଁ, ହେଲେ ଦେବର୍ଷି କୁଆଡ଼େ? ମୋ ପୁଅ ଅଛି, ଅଛି।
ଅଛି, ତାକୁ ପଠାନ୍ତୁ।
କୁଆଡ଼େ ଯିବ? କୁଆଡ଼େ ଯିବ?
ଏ ମର୍ତ୍ତ୍ୟପୁରରେ ଜଣେ ନାରୀ ଅଛନ୍ତି, ସେ ସ୍ୱର୍ଗ ଗଙ୍ଗାର ନୀର ନେଇ ପହଞ୍ଚିଲେ ସେ ତାଙ୍କୁ ବରଣ କରିବେ।
କଣ କହୁଛ ମ? ହଁ, ମୋ ପୁଅ ତ ସୁନ୍ଦର, ମୋ ପୁଅ ଭଳିଆ କିଏ ଅଛି ଲୋ?
ଆଜ୍ଞା, ଗୋଟିଏ ପଟେ କନ୍ଦର୍ପ ବାହାରିଲା।
ମର୍ତ୍ତ୍ୟପୁରରେ ଜଣେ ନାରୀ, ଏ ପୁଅ ତାକୁ କୁଆଡ଼େ ବିବାହ କରିବ ଗୋଟେ ରାକ୍ଷସ?
ହଁ ହଁ, ଗୋଟେ ନାରୀ କି?
ହଁ, ତୁ ଗୁଡ଼ା ଗଙ୍ଗା ଜଳ ନେଇକି ପଳେଇବୁ।
ଆଜ୍ଞା, ଗୋଟିଏ ପଟେ କନ୍ଦର୍ପ ବାହାରିଲା। ନାରଦ ବିଚାର କଲେ, କହିଲେ ଏଇଠି ହେଇପାରିବନି, ଆଉ ଜଣକୁ ଠିକ କରିବାକୁ ପଡିବ। ଇଏ ତହୁଁ ପରା ନାରଦ ଯେ କରିଲେ ଗମନ, କର ପାଖେ ବଳାଇଲେ ମନ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଜୟ ଜୟ ମହାଦେବ, ଜୟ ସୃଷ୍ଟିକର୍ତ୍ତା, ଜୟ ଜୟ ମହାଦେବ, ଗତି ମୁକ୍ତି ଦାତା।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଇଏ ଜୟ ଜୟ ମହାଦେବ, ଜୟ ନିରାକାର, ଜୟ ଜୟ ମହାଦେବ, ବ୍ୟାପ୍ତ ଚରାଚର।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଜୟ ମହାଦେବଙ୍କର, ଜୟ ମହାଦେବଙ୍କର।
ନାରଦ।
ମହାଦେବ ନମସ୍କାର।
ଯଶସ୍ୱୀ ଭବ।
ତମ ପୁଅ ଘରେ ଅଛନ୍ତି?
ମୋ ପୁଅ କାର୍ତ୍ତିକ ଅଛନ୍ତି।
ଅଛନ୍ତି?
ହଁ।
ଇଏ ସ୍ୱର୍ଗ ଗଙ୍ଗା ନେଇକି ମର୍ତ୍ତ୍ୟପୁରକୁ ଯିବ।
ହଁ।
ଜଣେ ମାନବୀ ସତ୍ୟ କରିଛି, ବିବାହ କରିବ, ଗଙ୍ଗା ନଳ ଦେଇକି ଯାଉ।
ଆଜ୍ଞା, ଗୋଟିଏ ପଟେ ମଉସା କନ୍ଦର୍ପ ବାହାରିଲା, ଗୋଟିଏ ପଟେ ମଉସା କାର୍ତ୍ତିକ ବାହାରିଲା। ଇଏ ତହୁ ପରା ନାରଦ ଯେ କରିଲେ ଗମନ, ଇନ୍ଦ୍ରଙ୍କର ପାଖେ ପରା ବଳାଇଲେ ମନ।
ହେ ଜୟ ଜୟ ହେ, ହେ ଜୟ ଜୟ ହେ ଶଙ୍କର।
ଏ ଦେବରାଜ ଦେବରାଜ ଉଚ୍ଚରେ ଡାକିଲେ, କାହିଁ ମୋର ଦେବରାଜ ରହିଗଲ ଭଲେ।
ହେ ଜୟ ଜୟ ହେ, ହେ ଜୟ ଜୟ ହେ ଶଙ୍କର।
ନାରଦ ଯାଇ ଇନ୍ଦ୍ରଙ୍କର ପାଖରେ ଡାକିଲେ, କହିଲେ ମଣିମା।
କେତେ କାର୍ଯ୍ୟରେ ଆଗମନ ଅଛି ମୋ ଗୁହରେ ଆଜି ତମ ପାଦ।
ହେ, ମଣିମା, ଆପଣଙ୍କ ପୁଅ ଚିତ୍ରସେନ ଅଛନ୍ତି?
ମୋ ପୁଅ ଚନ୍ଦ୍ରସେନ, ଏଇ ଚିତ୍ରସେନ ଫିଟିଂ ଅଛନ୍ତି।
ଅଛନ୍ତି? ତାହେଲେ ତାକୁ ଡାକନ୍ତୁ।
କୁଆଡେ ଯିବ?
କନ୍ଦର୍ପ, କାର୍ତ୍ତିକ, ଚିତ୍ରସେନ ତିନି ଜଣ ଯାକ ଆସିଲେ। ଏପଟେ ରାଜା ଚଣ୍ଡାସୁର ପାଗ ପଗଡି ଭିଡ଼ିକିରି ବାହାରିଲା। ଆଜ୍ଞା, ଚଣ୍ଡାସୁର ଯେତେବେଳେ ଦେଖିଦେଲା, ତା ଆଗରେ କନ୍ଦର୍ପ, କାର୍ତ୍ତିକ, ଚିତ୍ରସେନ।
ଛୁଆଟା କୁଆଡେ ଆଇଛୁ ରେ? କୁଆଡେ ଆଇଛୁ?
ଚଣ୍ଡାସୁର କହିଲା ଏଇଟା
କୋଉଟା?
ଏଇଟା
ଅନା ନାହିଁ।
ବଡ ବୋକାଟା ଏଇଟା।
ବଡ ବୋକାଟା ଏଇଟା, ବଡ ବୋକାଟା ଏଇଟା, ବଡ ବୋକାଟା।
ଇଏ ଟିକି ପିଲା ବୋଲି ଭାବିଥିଲି ମୁହିଁ।
ଟିକି ପିଲା ବୋଲି ଭାବିଥିଲି
ଇଏ ଟିକି ପିଲା ବୋଲି ଭାବିଥିଲି ମୁହିଁ।
ଟିକି ପିଲା ବୋଲି ଭାବିଥିଲି ମୁହିଁ।
ହେଇଟି କଣ କଲା କି? କଣ କଲା? ଇଏ ଲଗାଇ ଦେଲା ସେ ବଡ ହଟାଟା, ଏଇଟା ବଡ ବୋକାଟା ଏଇଟା। ଆହା, ଏଇଟା ବଡ ବୋକାଟା। ଆଜ୍ଞା, ତିନି ଜଣକୁ ଦେଖିକିରି ଚଣ୍ଡାସୁର ହସିଦେଲା। କାହିଁ ହସୁଛୁ ବେ?
ଚଣ୍ଡାସୁର, ଆରେ ସାମାନ୍ୟ ବାଳକ, ତମେ ଆଇଛ ଏ ଝିଅକୁ ବିବାହ କରିବାକୁ?
ଆରେ ଛେଳି ଗୋଡରେ ଧାନ ମକଚା ହେଲାଣି କି? କହିଲେ ଜଗତେ କେବଳ ଜନେ ହସିବେ, ଏହି ତ ହୁଁ ଫଳ।
ଆରେ କେଶରୀ ଗହ୍ୱର ବିଦାରିବା ସେ ଆସିଛ ବାଇଆ।
ଆରେ କେଶରୀ ଗହ୍ୱର
ବିନାଶରେ ଭୋଳା ଆସିଯିବା ତୋଡ଼ା ଗଜ।
ଇଏ
ତୋଡ଼ା ଗଜ।
ଇଏ କେଶରୀ
ଆସିଯିବା ତୋଡ଼ା ଗଜ, ଆରେ ଭୋଳା ଆସିଯିବା ତୋଡ଼ା ଗଜ।
ଇଏ ଜଣା ନାହିଁ ସଜ ପଲଳ ଆସ୍ୱାଦ।
ନାହିଁ ତାଙ୍କ ପଲଳ ଆସ୍ୱାଦ।
ଇଏ ଜଣା ନାହିଁ ସଜ ପଲଳ ଆସ୍ୱାଦ।
ଜଣା ନାହିଁ ଗଜ ପଲଳ ଆସ୍ୱାଦ।
ଆରେ ଜଗାଇ କି ନବ ତେଜରେ।
କି ଦେବ ସେ ଜରେ।
ଆରେ ଛଡ଼ାଇ ଦେବୀ ଦମ୍ଭ ଛଡ଼ାଇ।
ଛଡ଼ାଇ ଦେବି ଦମ୍ଭ ଛଡ଼ାଇ।
ଆହା, ଛଡ଼ାଇ ଦେବୀ ଦମ୍ଭ ଛଡ଼ାଇ। ମଦ ମାତକ ହେବ ବଢ଼ାଇ ସେ। ଚଣ୍ଡାସୁର କହିଲା ଏଡ଼େ ବକଟେ ବକଟେ ମୁଁ ପାହୁଣ୍ଡ ପକେଇଦେଲେ ତମେ ଚାପି ହେଇଯିବ, ମୋ ସାଥିରେ ଯୁଦ୍ଧ କରିବାକୁ ଆସୁଛ? ରେ ନିର୍ଲଜ୍ଜ, ତମ ମୁହଁକୁ ଲାଜ ନାହିଁ? ମୁଁ ଯାହାକୁ ବାହା ହେବା ପାଇଁ ଯାଉଛି, ତମେ ତାକୁ ବାହା ହେବା ପାଇଁ ଆସିଛ। ତମକୁ କଣ କେହି ମିଳୁନାହାନ୍ତି? ମିଳୁନାହାନ୍ତି ରେ, ତମକୁ କେହି ମିଳୁନାହାନ୍ତି ରେ ନିର୍ଲଜ। ଭଲରେ ଭଲରେ କହିଲି, ମୋ ଜାଗା ଛାଡି ତମେ ପଳାଅ ରେ।
ଚଣ୍ଡାସୁର କଥା ହାଡେ ହଉଛି।
ଆରେ ଭାଇ କନ୍ଦର୍ପ।
କନ୍ଦର୍ପ, କାର୍ତ୍ତିକ, ଚିତ୍ରସେନ ତିନି ଜଣ ଯାକ କହିଲେ ଏଇଟାର କେଡେ ଗର୍ବ ହେଲାଣି କିରେ?
ବିନାଶ କାଳେ ବିପରୀତ ବୁଦ୍ଧି। ୟାର ମରିବା ସମୟ ଆସିଗଲା, ୟାକୁ ପାନେ ଦେବା, ପାନେ ଦେବାରେ। ଚଣ୍ଡାସୁର କଲା କଣ? ହଉ, ଏହା କହି ଚଣ୍ଡାସୁର ଯା ପାଟି ମେଲାଇଲା, ଚାହୁଁ ଚାହୁଁ ତିନି ବାର କହ।
କଣ ହସୁଛ?
ଆଜ୍ଞା, ଚଣ୍ଡାସୁର ଏମିତି ପାଟି ମେଲା କଲା, କନ୍ଦର୍ପ, କାର୍ତ୍ତିକ, ଚିତ୍ରସେନ ତିନି ଜଣକୁ ଗିଳିଦେଲା। ଆଜ୍ଞା, ପେଟ ଭିତରେ ରହିଲେ ପିଲାମାନେ, ପେଟ ଭିତରେ ରହିଲେ। ନାରଦ କହିଲେ, ଇଏ ତ ତିନି ଜଣଙ୍କୁ ଗିଳି ସାରିଲାଣି ମଉସା, ଇଏ ତ କଳିଆ ନାରଦ। ଯାଇ ତିନି ଠାକୁରଙ୍କୁ ଡାକିଦେଲା ରେ।
ସବୁ ସରିଗଲା କଥା।
ଆଜ୍ଞା, ମହାଦେବ ଆସିଲେ, ଇନ୍ଦ୍ର ଆସିଲେ, ନାରାୟଣ ଆସିଲେ, ତିନି ଠାକୁର ଆସି ପହଞ୍ଚିଗଲେ। ଚଣ୍ଡା ଦେଖିଲା, କହିଲା, ଇଏ ତିନିଟା କିଏ ରେ?
ଏ ଚଣ୍ଡା, ମୋ ପୁଅକୁ କୁଆଡ଼େ ନେଲୁ? ମୋ ପୁଅକୁ କଣ କଲୁ କହ।
କହିଲା, ଆରେ ନିର୍ଲଜ, ଲାଜ ନାହିଁ କି? ନିର୍ଲଜ, ନିର୍ଲଜ,
ଲାଜ ନାହିଁ କି ନୀଲଜ,
ଇଏ ପଳାଇ ଆସିଲୁ, ପଳାଇ ଆସିଲୁ,
ଇଏ ପଳାଏ ଆସିଲୁ, ପଳାଏ ଆସିଲୁ,
ଇଏ ପଳାଇ ଆସିଲୁ, ପଳାଇ ଆସିଲୁ।
ଇଏ ପଳାଏ ଆସିଲୁ, ପଳାଏ ଆସିଲୁ।
ହେଇଟି ତତେ ତୋହର ଡର ନାହିଁ କି? ନିର୍ଲଜ, ଲାଜ ନାହିଁ କି? ନିର୍ଲଜ, ଲାଜ ନାହିଁ? ଆହା, ନିର୍ଲଜ, ଲାଜ ନାହିଁ କି? ନିର୍ଲଜ, ଲାଜ ନାହିଁ? ଆଜ୍ଞା,
ଛାଞ୍ଚ 2000 ଟଙ୍କା ହେଲାଣି।
ଗାଳି ଦେଲା କିଏ ସେନା? ଚଣ୍ଡାସୁର ତିନି ଠାକୁରଙ୍କୁ। ଇଏ ତିନି ଠାକୁର ବିଚାର କଲେ ଯେ ଜ୍ଞାନୀ ଲୋକ ସେ ନମ୍ର ଭାବରେ ରହେ। ହଁ, ଯେ ଜ୍ଞାନୀ ସଦା ସର୍ବଦା ସେ ନମ୍ର ଭାବରେ ରହେ। ଚଣ୍ଡାସୁର ଯେତେବେଳେ ଗିଳି ଦେବା ପାଇଁ ଉଦ୍ୟତ ହେଲା, ହଉ, ଏହା କହି ଚଣ୍ଡାସୁର ପାଟି ମେଲାଇ ଚାହୁଁ ଚାହୁଁ ତିନି ଠାକୁରଙ୍କୁ ଯେ ଗିଳିଲା।
ବୋଲୋ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ହରି ଆଜ୍ଞା, ଚାହୁଁ ଚାହୁଁ ଚଣ୍ଡାସୁର ଆଜି କଲା କଣ? ତିନି ବାପା ପିଲାମାନଙ୍କୁ ଗିଳିଥିଲା, ତିନି ବାପା ମାନଙ୍କୁ ଗିଳିଦେଲା। ବାପ ପୁଅ ସବୁ ଚଣ୍ଡାସୁର ପେଟ ଭିତରେ ରହିଲେ।
ଆଉ ଆଜ୍ଞା ସମୟ ହେଲାଣି, ଭୋକ ଲାଗିଲାଣି ତ।
ର, ଏଇଠି ଥାକ ରହିଲା, ଥାକଟା ଏଇଠି ରହିଲା, ଆଉ ସାରି ହବନି।
ଭୋକ ଲାଗି। ନା ନା, ବଡ ବହିଟା।
ଚଣ୍ଡାସୁର ଗିଳି ଦେଇଛି କାହାକୁ ନା ତିନି ଠାକୁରଙ୍କୁ ଗିଳିଛି, ତିନି ପିଲାଙ୍କୁ ଗିଳି ଦେଇଛି।
ବାସ୍। ତିନି ପିଲାଙ୍କୁ। ବାସ୍।
ହଁ, ଯେତେବେଳେ ଗିଳି ଦେଇଛି, ଚଣ୍ଡାସୁର ଯାଇ ପହଞ୍ଚି ଯାଇଛି ଝିଅ ପାଖରେ।
ଆଜ୍ଞା।
ଏପଟେ ଝିଅ ଭଗବାନଙ୍କୁ ନିନ୍ଦା କରୁଛି। ସମ୍ମାନାସ୍ପଦ ମୋର ସମସ୍ତ ବିଦ୍ୱାନ ମଣ୍ଡଳୀ, ଗାୟକ ସମ୍ରାଟ ଲୋକନାଥ କର ଭଗବାନଙ୍କୁ ଡାକୁଛନ୍ତି। କହିଲା, ଲୋ କୋଇଲି, ଲୋ କୋଇଲି, କହିଲା ଉଡ଼ି ଯିବୁ ଓଡ଼ିଶା ପ୍ରଦେଶ,
ସଲୋ କୋଇଲି ଲୋ କୋଇଲି, ଉଡ଼ି ଯିବୁ ଓଡ଼ିଶା ପ୍ରଦେଶ।
କହିବୁ ମୋ ଦୁଃଖ ଯାଇ
ଏଇ କହିବୁ ମୋ ଦୁଃଖ ଯାଇ,
ଗୋପୀନାଥ ପାଶଲ,
କୋଇଲି ଲୋ କୋଇଲି, ଉଡ଼ି ଯିବୁ ଓଡ଼ିଶା ପ୍ରଦେଶ।
ଉଡ଼ି ଯିବୁ। କହିଲେ, ଲୋ କୋଇଲି, ତୁ ଆଜି ଉଡ଼ି ଯିବୁ। ଲୋ କୋଇଲି, ମୋର ଜୀବନର ଦୀପ ସରି ସରି ଆସୁଛି, ଆଉ କିଛି କ୍ଷଣ ପରେ ମୋ ଜୀବନ ଦୀପ ଲିଭିଯିବ। ଲୋ କୋଇଲି, ଲୋ କୋଇଲି, ଖଣ୍ଡ ଖଣ୍ଡ କଟା ହେଲା,
ହଲୋ କୋଇଲି ଲୋ କୋଇଲି, ଖଣ୍ଡ ଖଣ୍ଡ କଟା ହେଲା ଦେହ।
ଖଞ୍ଜା ଚରଣ କି ପାଇଁ
ହେ ଖଞ୍ଜା ଚରଣ କି ପାଇଁ,
ନ ନିଅନ୍ତି କହଲୋ କୋଇଲି,
ହେ କୋଇଲି ଲୋ କୋଇଲି, ଉଡ଼ି କଟା ହେଲା ଦେହ।
ଖଣ୍ଡ ଖଣ୍ଡ। ଆଜ୍ଞା, କାଲି ମୋ ଭଉଣୀ, କାଲି ତ ଦ୍ୱିତୀୟ ଥାକ ଥିଲା, କଳିଯୁଗର ଗୋବିନ୍ଦ ଉପରେ ଗୋଟେ ପ୍ରଶ୍ନ ରଖିଥିଲେ। କାଲି ମୁଁ ଆଲୋଚନା ମଧ୍ୟ ସେଇଆ କରୁଥିଲି। ହେଲେ ତାର ସର୍ଟ ଆନ୍ସରଟା ଦଉଛି କି ନା ମୋ ଭଉଣୀମାନେ ଅଛନ୍ତି, ହଁ, ସେମାନେ କହିବେ କାଲି କହିଥିଲ, ଆଜି ଆମେ ତ ବସିଥିଲୁ, ଆମେ କାହିଁ ଶୁଣିନୁ। ଇଏ କଳି ଯୁଗର ଯେ ଗୁଣ କହିବା ଜାଣ, ଫିଟାଇ କହିଲେ ହେବ କଳି ଯୁଗର ଗୁଣ।
ଇଏ ଫିଟାଇ କହିଲେ ହେବ କଳି ଯୁଗର ଗୁଣ, ଫିଟାଇ କହିଲେ ହେବ କଳି ଯୁଗର ଗୁଣ।
ହଁ, ଇଏ ଦେବତା ହୋଇଲା ଅହଂ ପରା ଭାବ ଯେ ଜାଣ, ଗୋବିନ୍ଦ ବୋଲି କି ନାମ ଆଜି ଦେଲେ ସେ ଶୁଣ।
ଏ ଗୋବିନ୍ଦ ବୋଲେ କେ ନାମ ଆଜି ଦେଲେ ଯେ ଶୁଣ, ଗୋବିନ୍ଦ ବୋଲେ କେ ନାମ ଆଜି ଦେଲେ ଯେ ଶୁଣ।
ଆଜ୍ଞା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନି ଯୁଗରେ ତିନି ଗୋବିନ୍ଦ ଗଲେ, ଚାରି ଯୁଗ ବେଳକୁ ଗୋବିନ୍ଦ କିଏ ଆସୁଛନ୍ତି? ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏ ଯୋଉ କଳି ଯୁଗର ଗୋବିନ୍ଦ, ଇଏ ବ୍ରହ୍ମ ଜ୍ଞାନ ପରା କହିବା ଆଜି ଶୁଣିବା ଜାଣ, ଗୋବିନ୍ଦ ନାମରେ ରହିଲା କଥା ଏଇଠି।
ଏ ଗୋବିନ୍ଦ ନାମରେ ରହିଲା
କଳିଯୁଗର ଦେବତା ହେଲେ କିଏ? ଅହଂ ବା ମୁଁ।
ନା ନା, ରାକ୍ଷସ।
ଏ ମୁଁ ହେଲା ରାକ୍ଷସ, ଓମ ହେଲା ଦେବତା।
ଓମ ହେଲା,
ଏ ଯୋଉ ଓମ ରୂପକ ବ୍ରହ୍ମ ଜ୍ଞାନ ଶରୀର ଭିତରେ ଚାରି ଗୋବିନ୍ଦ ରହିଲେ।
ସଇ ହେଲା ଗୋବିନ୍ଦ। ଇଏ ଚେତା ହେଲା ଗୋବିନ୍ଦ।
ଚେତା, ହଁ ଜାଣିଛୁ ତ, ଆଉ କାହିଁ ଆଉ ଛାଡ଼ି ଯାଉଛୁ। ତେଣୁ ଚେତା ରହିଛି ଯେତେବେଳେ ଗୋବିନ୍ଦ, ମୋ ଭାଇମାନେ ମୋର ପ୍ରଶ୍ନ ରହିଛି ଭଉଣୀ କି ମୋର, ସମସ୍ତେ ଶୁଣ। ମୁଁ ଗାଇଥିଲି କବିଙ୍କର ନୀଳମଣି ଫରୁଆରେ ଥିଲା ମୁକ୍ତାହାର, ଚୋରି କରି ନେଇଗଲା।
ନିରଞ୍ଜନ କର।
ଦ୍ୱିତୀୟ ପଦରେ ପ୍ରଶ୍ନ ଦେଇଛି ଭାଇ, ପ୍ରଶ୍ନ କଣ ଦେଇଛି? ନା ଧନରେ କହିଲା ଯୋଗୀ ଘରେ ଢିଙ୍କି ନାହିଁ ସଭିଏ ଜାଣିଛ, ହାର ଚୋରି କଲି ମତେ ଯେ କହ।
ଜାଣିଛ, ଚୋରି କଲେ ବୋଲି ମତେ ଯେ କହୁଛ।
ଏ ଯୋଗୀ କିଏ, ଢିଙ୍କି କିଏ, ହାର କିଏ?
ଢିଙ୍କି ଟିକି ଇଏ ବାପ।
ଏଥିରେ କ୍ରିୟା, କର୍ତ୍ତା, କର୍ମ, ଇଏ ତିନି ଜଣ ରହିଲା ଆଜ୍ଞା। ଇଏ ତିନି ଜଣ ଯାକ କିଏ? ଭଉଣୀ ମୋର ପ୍ରଭାତ ବର୍ଣ୍ଣନାରେ ବୁଝେଇକିରି କହିବେ, ନହେଲେ ନାହିଁ। ଜାଣିଥିଲେ ଖୁସିର କଥା, ନ ଜାଣିଥିଲେ ନାହିଁ। ଇଏ କାହା କୋଠ ଧନ ନୁହଁ ନା ଇଏ କାହା ସମ୍ପତ୍ତି ନୁହଁ। ତମେ କହିଲେ ଭଲ, ନ କହିଲେ ବି ଭଲ, ଉତ୍ତମ।
ଆନନ୍ଦ।
ଏଥରକ ଦ୍ୱିତୀୟ ଥାକ ଥାକ ରହିଲା,
ତିନି ଦେବତା, ତିନି ପିଲା।
ତିନି ଦେବତା ତିନି ପିଲାଙ୍କୁ ଗିଳିଛି ରାକ୍ଷସ ଚଣ୍ଡାସୁର। ଆଉ ସିଆଡ଼ିକି କଣ ହବ ଭଉଣୀ ମୋର ଆସିଲେ ବୁଝେଇକିରି କହିବେ। କହିଲା ମୁଁ ଯାଉଛି ମନେ ପକା, କାଲି ଦ୍ୱିତୀୟ ଥାକରେ ହୋଇବ ଦେଖା,
ହୋଇବ ଦେଖା, ମୁଁ ଯାଉଛି ମନେ ପକା, କାଲି ଦ୍ୱିତୀୟ ଥାକରେ ହୋଇବ ଦେଖା, ମୁଁ ଯାଉଛି ମନେ ପକା।
କାଲି ଦ୍ୱିତୀୟ ଥାକ ମୋହ ଯାଉଛି ମନେ ପକା, କାଲି ଦ୍ୱିତୀୟ ଥାକରେ ହୋଇବ।
ଦ୍ୱିତୀୟ ଥାକରେ ହୋଇବ ଦେଖା, ମୁଁ ଯାଉଛି ମନେ ପକା।
ହଉ ଭାଇ ମାନଙ୍କୁ ଯେ ଚିନୁ କରୁଅଛି ଅଳି,
ଯାଉଛି ମନେ ପକା,
ଇଏ ଯାହା ଯାହା ନ୍ୟାୟ ମାନ ମନେ ନେବେ ଭାଳି।
ଯାଉଛି ମନେ ପକା,
ହଉ ଏହିଠାର କଥା ମାନ ଏଇଠି ରହିଲା,
ଏ ଯାଉଛି ମନେ ପକା,
ଆହା ଚଞ୍ଚଳିଆ ମନ ମୋର ଚଞ୍ଚଳ ହୋଇଲା।